ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହା ହିଁ ତ କୁରୁକ୍ଷେତ୍ରର ପ୍ରକୃତ ଯଥାର୍ଥତା। କୁରୁକ୍ଷେତ୍ର, କୁରୁକ୍ଷେତ୍ର ଧର୍ମ ଓ ଅଧର୍ମର ଯୁଦ୍ଧ, ନ୍ୟାୟ ଏବଂ ଅନ୍ୟାୟର ଯୁଦ୍ଧ। ହେଲେ ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ସିଂହାସନ ଆଉ କ୍ଷମତା ଲୋଭ, କ୍ଷମତାର ମୋହ ଥିଲା କୁରୁକ୍ଷେତ୍ର ଯୁଦ୍ଧର ପ୍ରକୃତ ଆଭିମୁଖ୍ୟ। ଗଣତାନ୍ତ୍ରିକ ପଦ୍ଧତିରେ ବର୍ତ୍ତମାନ ଭାରତରେ ମଧ୍ୟ ନିର୍ବାଚନୀ ଯୁଦ୍ଧ ଚାଲିଛି, ନିର୍ବାଚନୀ କୁରୁକ୍ଷେତ୍ର ଚାଲିଛି। ହେଲେ ଏଥିରେ ବିଜୟୀ କିଏ ହେବ? କାରଣ କୁରୁକ୍ଷେତ୍ରରେ ବିଜୟ ସେମାନଙ୍କର ହେଇଥିଲା ଯେଉଁମାନଙ୍କ ସପକ୍ଷରେ ଥିଲେ ଭଗବାନ ଶ୍ରୀକୃଷ୍ଣ। ହେଲେ ଏହି ନିର୍ବାଚନୀ ରଣାଙ୍ଗନରେ, ନିର୍ବାଚନୀ କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ କିଏ? ସାଧାରଣ ଭୋଟର ଏବଂ ମତଦାତା। ସେ ହେଉଛନ୍ତି ଗଣତାନ୍ତ୍ରିକ ପଦ୍ଧତିର ଭୋଟର, ହେଉଛନ୍ତି ପ୍ରକୃତ ଭଗବାନ, ପ୍ରକୃତ ଶ୍ରୀକୃଷ୍ଣ ବୋଲି ଆମେ କହିପାରିବା। ତେବେ ଆଗାମୀ ନିର୍ବାଚନର ଫଳାଫଳ ତାରି ଉପରେ ନିର୍ଭର କରିବ ଯାହା ସପକ୍ଷରେ ରହିବେ ଭୋଟର ଏବଂ ମତଦାତା ଏବଂ ସେଇ ଭଗବାନ। ତେବେ ଏହାକୁ ନେଇ ଯେଉଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି କୁରୁକ୍ଷେତ୍ର, ତାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ କଂଗ୍ରେସ ନେତା ଅମିୟ ପାଣ୍ଡବ। ଆମେ ଆଜି ଆଲୋଚନା କରିବା କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତାରି ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପାଣିପାଗ, କେଉଁ ଦଳର ପ୍ରସ୍ତୁତି କେମିତି ରହିଛି, କିଏ ମାରିବ ଜିତାପଟ ଏବଂ କିଏ ପ୍ରତିପକ୍ଷଙ୍କୁ ଚକମା ଦେବ, ତାକୁ ନେଇ ଆମେ ଆଜି ଆଲୋଚନା କରିବା ଆମର ଏହି କାର୍ଯ୍ୟକ୍ରମ କୁରୁକ୍ଷେତ୍ରରେ। ପ୍ରଭୁ କଲ୍ୟାଣ ସାର୍, ଆପଣଙ୍କର ବହୁତ ଦିନରୁ ଦୀର୍ଘ ଦିନର ଅଭିଜ୍ଞତା ରହିଛି ସାମ୍ବାଦିକତା କ୍ଷେତ୍ରରେ। କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ବହୁତ ସମୟ ଧରି ବିଭିନ୍ନ କାରଣରୁ ବିଭିନ୍ନ ସମୟ ଧରିକି ଚର୍ଚ୍ଚାରେ ରହିଆସିଛି। ସେ ବର୍ତ୍ତମାନ ଇତିହାସକୁ ଯିବାଟା ସମୀଚୀନ ହେବନି, କ'ଣ ପାଇଁ ଚର୍ଚ୍ଚାରେ ରହିଛି ସେଟା ଗୋଟେ ଅଲଗା ତର୍ଜମାର ବିଷୟ ହେବ। ତଥାପି ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ କେତେ ରହିବ ବୋଲି ଆପଣ ମନେ କରନ୍ତି? ତାପରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ସାର୍।
ନିଶ୍ଚିତ ଭାବରେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଏଇ 2019ର ସାଧାରଣ ନିର୍ବାଚନ ନିଶ୍ଚିତ ଭାବରେ ଅନେକ ଦୃଷ୍ଟିରୁ ଅତ୍ୟନ୍ତ ରୋଚକ ହେଉଛି ସମଗ୍ର ଓଡ଼ିଶାରେ, ନିଶ୍ଚିତ ବିଶେଷ ସାଧାରଣ ଭାବରେ ଓଡ଼ିଶାରେ ଆଉ ବିଶେଷ ଭାବରେ କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲାରେ ଆମେ ଜାଣିଛନ୍ତି ଯେ ସେଠି ପ୍ରଥମ ଥର ପାଇଁ ଇଏ ବହିରାଗତ ପ୍ରାର୍ଥୀ ହେଇଛନ୍ତି କିଏ? ଆପଣଙ୍କର ବସନ୍ତ ପଣ୍ଡା, ବିଜେପିର ରାଜ୍ୟ ସଭାପତି ଅଛନ୍ତି।
ବସନ୍ତ ପଣ୍ଡା
ତାଙ୍କୁ ପ୍ରଥମ ଥର ପାଇଁ ସେ ସ୍ୱାଦ ଆସ୍ୱାଦନ କରିବା ପାଇଁ ଚାହୁଁଛନ୍ତି ପାର୍ଲାମେଣ୍ଟରେ ବା ଲୋକସଭାର ପ୍ରାର୍ଥୀ ହିସାବରେ। ତାଙ୍କୁ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି ସାତଟି ଯାକ ଆସେମ୍ବଲି ସେଗମେଣ୍ଟ ବା ଆସେମ୍ବଲି ନିର୍ବାଚନ ମଣ୍ଡଳୀରେ ତାଙ୍କର ପରୀକ୍ଷା ହେବ। କାହିଁକିନା ସେ ଅନେକ ବାଦ ବିବାଦ ଭିତରେ ଫସି ଯାଇଥିଲେ। କାହିଁକିନା ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ତାଙ୍କର ନୂଆପଡ଼ା ନିଜ ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶୋଚନୀୟ ସ୍ଥିତିରେ ଥିଲେ ବା ତାଙ୍କ ଦଳ ଶୋଚନୀୟ ସ୍ଥିତିରେ ଥିଲା ପଞ୍ଚାୟତ ନିର୍ବାଚନରେ। ସେଥିପାଇଁ ସେ କଠୋର ସମାଲୋଚନାର ଶରବ୍ୟ ହୋଇଥିଲେ ବିଜୁ ଜନତା ଦଳ ବା ପ୍ରତିପକ୍ଷ ଦଳ ତରଫରୁ। ଏ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପଡ଼ିବ, କାହିଁକିନା ବିଜେପିର ରାଜ୍ୟ ସଭାପତିଙ୍କ ଜିଲ୍ଲା ହେଉଛି ବା ସେ ଅଞ୍ଚଳ ହେଉଛି ପାର୍ଲାମେଣ୍ଟ ନିର୍ବାଚନ ବା ଲୋକସଭା ଆସନ ହେଉଛି କଳାହାଣ୍ଡିର। ତେଣୁ କଳାହାଣ୍ଡିରେ ତାଙ୍କର କେତେ ଦବଦବା ରହୁଛି, ପ୍ରତିପକ୍ଷକୁ ସେ କିଭଳି ଭାବରେ ସାମ୍ନା କରୁଛନ୍ତି, ତାରି ଉପରେ ସମସ୍ତଙ୍କର ନଜର ରହିବ। କାହିଁକିନା ଆପଣ ଜାଣିଛନ୍ତି ଚଳିତ ନିର୍ବାଚନରେ ଗତ ଚାରିଟି ଯାକ ନିର୍ବାଚନ 2000 ମସିହାରୁ ଯଦି ଦେଖିବା ଆମେ ନିର୍ବାଚନ 2000 ମସିହାରୁ 2014 ପର୍ଯ୍ୟନ୍ତ ଯେଉଁ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା, ସେଥିରେ ଚଳିତ ଥର ଭଳି ଏତେ ରୋଚକ ହେଇନଥିଲା। ତାର କାରଣ ଥିଲା ପ୍ରତିପକ୍ଷ ବା ବିରୋଧୀ ଦଳ ସେତିକି ଶକ୍ତିଶାଳୀ ନଥିଲା ଶାସକ ଦଳକୁ ପରାହତ କରିବା ପାଇଁ। ବା ଗୋଟେ କଥା ସହଜରେ କୁହାଯାଇପାରେ, ସହଜ ସାଧ୍ୟ ଥିଲା ଶାସକ ଦଳର ଯେଉଁ ଜିତାପଟ ବା ବିଜୟ, ଏ ଅପେକ୍ଷାକୃତ ସହଜ ସାଧ୍ୟ ଥିଲା, ଯାହାକି ବର୍ତ୍ତମାନ ନାହିଁ। ବର୍ତ୍ତମାନ ଇଏ ସମଗ୍ର ଓଡ଼ିଶାରେ ଦ୍ୱିକୋଣୀୟ ବା ତ୍ରିକୋଣୀୟ ବା ଦ୍ୱିକୋଣିଆ ନିର୍ବାଚନ ହେବା ପାଇଁ ଯାଉଛି। ତିନିଟି ଯାକ ପ୍ରମୁଖ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ଜାତୀୟ କଂଗ୍ରେସ, ଏ ତିନିଟି ଦଳ ଭିତରେ ପ୍ରାୟ ତ୍ରିମୁଖୀ ଲଢ଼େଇ ହେବା ପାଇଁ ଯାଉଛି। ଯେଉଁଠି ତିନିଟି ଯାକ ଦଳର ପ୍ରାର୍ଥୀ ଏକଦମ ବଳିଷ୍ଠ ପ୍ରାର୍ଥୀ ରହିଛନ୍ତି, ସେଠି ଏକଦମ କଡ଼ା ଟକ୍କର ବା ଏକଦମ ମୁହାଁମୁହିଁ ପରିସ୍ଥିତି ହେବା ପାଇଁ ଯାଉଛି। ଯେଉଁଠି ଯାହାର ସାଂଗଠନିକ ସ୍ଥିତି ସାମାନ୍ୟ ଦୁର୍ବଳ ରହିଛି, ସେଠି ପ୍ରାୟତଃ
ସେ ପଛକୁ ପଳାଇ ଆସିବ। ରାଜ୍ୟ ସଭାପତି ବସନ୍ତ ପଣ୍ଡା ନିଜେ ଏଠାରୁ ପ୍ରାର୍ଥୀ ହେଇଛନ୍ତି, ତାପରେ ଭକ୍ତଚରଣ ଦାସ, ଯିଏକି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ ଜାତୀୟ ପ୍ରବକ୍ତା ରହିଛନ୍ତି କଂଗ୍ରେସର, ସେ ପ୍ରାର୍ଥୀ ହେଇଛନ୍ତି।
ଦୁଇମୁଖୀ ଲଢ଼େଇ ହେବା ପାଇଁ ଯାଉଛି। ସେ ପ୍ରାର୍ଥୀ ହେଇଛନ୍ତି।
ତାପରେ ପୁଷ୍ପେନ୍ଦ୍ର ସିଂ ଯିଏକି ଗତ ପୂର୍ବରୁ ମାନେ ରାଜ୍ୟ କ୍ୟାବିନେଟ୍ରେ, ରାଜ୍ୟ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତିନିଟା ହେଭିୱେଟ୍ ଭିତରେ ମୁଖ୍ୟତଃ ଲଢ଼େଇ ବୋଲି ଆମେ କହିପାରିବା କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ। ଅମିୟ ବାବୁ, ଆପଣଙ୍କ ପାଖକୁ ଯିବି ବର୍ତ୍ତମାନ।
ନିଶ୍ଚିତ ଭାବରେ।
ଭକ୍ତ ଦାସ ଯିଏକି ଜାତୀୟ ସ୍ତରର ନେତା, ଜାତୀୟ ସ୍ତରରେ ତାଙ୍କର ବହୁତ ନାଁ ରହିଛି, ଏଭଳି ସ୍ଥିତିରେ ପୂର୍ବରୁ ମଧ୍ୟ କଳାହାଣ୍ଡି ଲୋକସଭା ଆସନରୁ ଜିତି ସାରିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଏଭଳି ସ୍ଥିତିରେ ତାଙ୍କୁ କ'ଣ କଡ଼ା ଟକ୍କର ମିଳିବାର ସମ୍ଭାବନା ରହିଛି କି, ସେ ବିଜେପି ହେଉ କିମ୍ବା ବିଜେଡି ହେଉ ତାଙ୍କ ତରଫରୁ?
ଦେଖନ୍ତୁ, ଭକ୍ତ ଦାସଙ୍କର ପ୍ରାର୍ଥିତ୍ୱ ଏବଂ ତାଙ୍କର ରାଜନୈତିକ ଯେଉଁ ଦକ୍ଷତା, ସାଙ୍ଗଠନିକ ସାମର୍ଥ୍ୟ ଏବଂ ତାଙ୍କର ଯେଉଁ ଅଭିଜ୍ଞତାକୁ ଯଦି ଆମେ ବିଚାର କରିବା, ତାହେଲେ ସେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ପ୍ରାର୍ଥୀମାନଙ୍କଠାରୁ ବହୁ ଆଗରେ ଅଛନ୍ତି। ଏକଥା ମଧ୍ୟ ସ୍ୱୀକାର କରିବାରେ କୌଣସି ଦ୍ୱିଧା ବା ଦ୍ୱନ୍ଦ୍ୱ ନାହିଁ ଯେ କଂଗ୍ରେସ ବିଗତ ଦିନମାନଙ୍କରେ ଯେଭଳି ସଫଳତା, ଯେଭଳି ଶକ୍ତିଶାଳୀ ହେବା କଥା, ସେଥିରେ ଆମେ ହେଇପାରି ନାହୁଁ। କିନ୍ତୁ ଏଇଟା ଗୋଟେ ସୁଯୋଗ ଆଣିକିରି ଦେଇଛି ଲୋକଙ୍କ ଭିତରେ। ବର୍ତ୍ତମାନ ଯେଉଁ କୁହାଯାଏ, ଲୋକଙ୍କ ଭିତରେ ଏଇଟା ଗୋଟେ ଆଲୋଚନାର ପ୍ରମୁଖ ପ୍ରସଙ୍ଗ ପାଲଟିଛି ଯେ ପ୍ରକୃତରେ କଳାହାଣ୍ଡିର ଯେଉଁ ସମୃଦ୍ଧି, ବାସ୍ତବ ବିକାଶକୁ ଯଦି ଆଗେଇ ନେବା ପାଇଁ ପଡ଼େ, ତାହେଲେ ପାର୍ଲାମେଣ୍ଟରେ ସେଇଭଳି ଜଣେ ସ୍ୱର ରିପ୍ରେଜେଣ୍ଟ କରିବା ଦରକାର, ଯେଉଁଟାକି ବିଗତ ଦିନରେ ସେମାନେ ପାରିନାହାନ୍ତି। ଆପଣ ଦେଖିବେ ଯଦି ଗତ 5 ବର୍ଷ ଭିତରେ ଜଣେ ରାଜପରିବାରର ଲୋକଙ୍କ ଉପରେ, ବ୍ୟକ୍ତି ଉପରେ କଳାହାଣ୍ଡିବାସୀ ଆସ୍ଥା ପ୍ରକଟ କରିଥିଲେ, କିନ୍ତୁ ପାର୍ଲାମେଣ୍ଟରେ ତାଙ୍କ ପରଫର୍ମାନ୍ସ କ'ଣ ହେଲା ସେ କଥା କଳାହାଣ୍ଡିବାସୀ ଜାଣିଲେ ଏବଂ ତାଙ୍କ ଦଳ ମଧ୍ୟ ତାଙ୍କ ଉପରେ ଆସ୍ଥା ରଖିପାରିଲା ନାହିଁ।
ଭରସା କରିଥିଲେ ଆଜ୍ଞା।
ଏବଂ ତାର ଯେଉଁ ପରିଣତି, କେବଳ ଯେ ପ୍ରାର୍ଥୀ ବଦଳେଇ ଦେଲେ ହେବ ତା ନୁହେଁ, ସେଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ଜବାବ ଦେବା ପାଇଁ ପଡ଼ିବ ଲୋକଙ୍କ ଆଗରେ ଯେ ତମେ ଯେଉଁ ତମଙ୍କ କଥା ଅନୁସାରେ ତମ ପ୍ରାର୍ଥୀକୁ ଲୋକମାନେ ଯେଉଁ ଆସ୍ଥା ପ୍ରକଟ କରିଥିଲେ, ବିପୁଳ ଭୋଟରେ ବିଜୟୀ କରିଥିଲେ, ସେ କ'ଣ ପାଇଁ ଫେଲ୍ ହେଲେ? ଏବଂ କେବଳ ପ୍ରାର୍ଥୀ ଚୟନ ବଦଳେଇ ଦେଲେ ହେବ ନାହିଁ, ତାର ଲୋକଙ୍କର ଆକ୍ରୋଶର ସମ୍ମୁଖୀନ ହେବାକୁ ପଡ଼ିବ। ଏବଂ ଯେଉଁ କଥା ଆପଣ କହୁଥିଲେ ବସନ୍ତ ପଣ୍ଡାଙ୍କ କଥା, ସେ ପ୍ରାର୍ଥୀ ହେଇଛନ୍ତି କଳାହାଣ୍ଡିରେ। ବର୍ତ୍ତମାନ ଗୋଟେ ବହୁତ ବଡ଼ ମୁଦ୍ଦା ହେଇଛି, ଯେତେବେଳେ ସେ ନୂଆ କରି ରାଜ୍ୟ ସଭାପତି ହେଲେ, ସେ କଳାହାଣ୍ଡି ଗସ୍ତରେ ଯାଇଥିଲେ। କଳାହାଣ୍ଡି ଗସ୍ତରେ ଗଲାବେଳେ ଯେଉଁ ଚାଷୀମାନେ, ଯେଉଁମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ସେମାନେ ତାଙ୍କୁ ଭେଟିକିରି ତାଙ୍କର ଗୁହାରି ଆପତ୍ତି କଲେ ଯେ ଆଜ୍ଞା, ଆପଣ ନେତା, ଏଇଟାର କ'ଣ ସମାଧାନ ଆପଣ କରନ୍ତୁ। ସେ ତାଙ୍କୁ ଚାଷୀମାନଙ୍କର ଗୋଟେ ସହାନୁଭୂତି ଦେଖାଇବା ପରିବର୍ତ୍ତେ, ସମ୍ବେଦନଶୀଳ ହେବା ପରିବର୍ତ୍ତେ, ସେ ତାଙ୍କୁ ତୁମେ ଆମ ଦଳର ଭୋଟର ନୁହଁ, ଯାଅ ବୋଲିକିରି ତାଙ୍କୁ ଯେଉଁ ଘଉଡ଼େଇ ଦେଇଥିଲେ ଏବଂ ମିଲରମାନଙ୍କ ସପକ୍ଷରେ, ଯେଉଁମାନେ ପ୍ରକୃତରେ ସେଠି ଶୋଷଣ କରୁଛନ୍ତି ଚାଷୀମାନଙ୍କୁ, ତାଙ୍କ ସପକ୍ଷରେ ସେ ସେଠିକାର ପଦାଧିକାରୀମାନଙ୍କୁ, ସରକାରୀ ପଦାଧିକାରୀମାନଙ୍କୁ ଚାପ ପ୍ରୟୋଗ କରିଥିଲେ। ଏକଥା ସବୁ ଚାଷୀ ଅଙ୍ଗେ ନିଭେଇଛନ୍ତି। ଏକଟା ଟକ୍ ଅଫ୍ the town ଭଳି ଏବେ ଚାରିଆଡ଼େ ଆଲୋଚ୍ୟ ପ୍ରସଙ୍ଗ ହେଇଛି। ତେଣୁ ତାଙ୍କୁ ମଧ୍ୟ ଜବାବ ଦେବା ପାଇଁ ପଡ଼ିବ ଯେ ମିଲରମାନଙ୍କ ପକ୍ଷ ନେଇକରି ତମେ ଯେତେବେଳେ ଚାଷୀ ଯେଉଁମାନେ ସର୍ବଶାନ୍ତ ହେଉଥିଲେ, ଆପଣଙ୍କୁ ଆପତ୍ତି କରୁଥିଲେ, ଗୁହାରି କରୁଥିଲେ ଯେ ଆପଣ ଆକୁ ଆମ ଇସ୍ୟୁକୁ ନିଅନ୍ତୁ, ସେତେବେଳେ ପ୍ରତ୍ୟାଖ୍ୟାନ କରିଥିଲେ। ଏବେ ଯେତେବେଳେ ସେ ଭୋଟ ପାଇଁ ଆସୁଛନ୍ତି, ତାଙ୍କୁ ମଧ୍ୟ ଏ ଉତ୍ତର ଦେବାକୁ ପଡ଼ିବ। ତେଣୁ ମୋତେ ଦେଖାଯାଏ ସାମଗ୍ରିକ ଭାବରେ ଭକ୍ତ ଦାସଙ୍କର ଯେଉଁ ଅବଦାନ ରହିଛି ଅତୀତ ଦିନରେ, ସେ ମନ୍ତ୍ରୀ ହିସାବରେ ହେଉ, ସାଂସଦ ହିସାବରେ ହେଉ, ଏବଂ କଂଗ୍ରେସ ଦଳର ଯେଉଁ ସେଠି ପ୍ରଭାବ ରହିଛି, ଯେଉଁ ଦେଖନ୍ତୁ ଜୁନାଗଡ଼ ଏବଂ ଭବାନୀପାଟଣାକୁ ଯେଉଁ କନେକ୍ଟିଭିଟି ଟ୍ରେନ୍ ହୋଇଛି, ତିନୋଟି ଟ୍ରେନ୍ ଯେଉଁ ଯାଉଛି, ସବୁ କଂଗ୍ରେସ ସରକାର ଅମଳରେ ହେଇଛି, ମନମୋହନ ସିଂଙ୍କ ସରକାର ଅମଳରେ ହେଇଛି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ସୁବିଧାଜନକ ସ୍ଥିତିରେ ଅଛି ଏବଂ କଂଗ୍ରେସ ପ୍ରତି ଲୋକଙ୍କର ବଢ଼ିଆ ଆସ୍ଥା ଅଛି। ଆମେ ଲାଞ୍ଜିଗଡ଼ ବିଧାନସଭା ଜିତୁଛୁ, ଆମେ ଭବାନୀପାଟଣା ବିଧାନସଭା ଜିତୁଛୁ, ଅନ୍ୟାନ୍ୟ ସବୁ ଜାଗାରେ ମଧ୍ୟ କର୍ମୀଙ୍କ ଭିତରେ ଯେଉଁ ଉନ୍ମାଦନା ଦେଖାହେଇଛି, ଇଏ ନିଶ୍ଚିତ ଭାବରେ ଆମ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନାକୁ ଉଜ୍ଜଳ କରୁଛି।
ଏଇଟା ତ ଆପଣଙ୍କର ବିଶ୍ୱାସ କରୁଛି କି ଆମେ ମାନେ ପରବର୍ତ୍ତୀ ବିଧାନସଭା ନିର୍ବାଚନ ଜିତିବୁ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା ତାହେଲେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ 7ଟି ବିଧାନସଭା ଆସନ ଆସୁଛି, ସେ ଭିତରେ 5ଟି ଆସୁଛି କଳାହାଣ୍ଡି ଜିଲ୍ଲାର ଏବଂ 2ଟି ଆସୁଛି ନୂଆପଡ଼ା ଜିଲ୍ଲାର।
ଆଜ୍ଞା
5ଟି ଯାକ ଯେଉଁ ଆସନ ଯେଉଁ ଆସୁଛି କଳାହାଣ୍ଡି ଜିଲ୍ଲାରେ, 5ଟି ଯାକ ଆସନରେ କୌଣସି ଜାଗାରେ କଂଗ୍ରେସର ବର୍ତ୍ତମାନ ବିଧାୟକ ନାହାନ୍ତି, ସବୁ ଜାଗାରେ ବିଜେଡ଼ିର ବିଧାୟକ ଅଛନ୍ତି।
ଆଜ୍ଞା,
ଏଭଳି ସ୍ଥିତିରେ କ'ଣ କଂଗ୍ରେସ ପାଇଁ କଡ଼ା ଟକ୍କର ହେବନି କି ତାହେଲେ? ନିଶ୍ଚିତ ଭାବରେ
ଆମେ ନାଇଁ, ଆପଣ ଯେଉଁଟା କହିଲେ ସେଇଟା ବଢ଼ିଆ କଥା କହିଲେ। ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ ଅତି ସ୍ପଷ୍ଟ ଭାବରେ ଯେ ବସନ୍ତ ପଣ୍ଡା ମହୋଦୟ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ରିଜେକ୍ଟ ହେଇଛନ୍ତି। ସେ ଜାଣିଛନ୍ତି ତାଙ୍କର ଯେଉଁ ଭୟ, ସେଥିପାଇଁ ସେ ସେଠି ଆଉ ଲଢ଼ିବାକୁ ସାହସ କରୁନାହାନ୍ତି। ସେ ଭାବୁଛନ୍ତି ଏଇଟା ଗୋଟେ ସେଫ୍ ସାଇଡ୍ ହେବ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଖରିଆର ଆସନରେ ଆମର ଯିଏ ପ୍ରାର୍ଥୀ ଅଛନ୍ତି, ଆପଣ ଫିଡ଼ବ୍ୟାକ୍ ନିଅନ୍ତୁ ଆପଣଙ୍କର, ସେ ନିଶ୍ଚିତ ଭାବରେ ଅଧିରାଜ ପାଣିଗ୍ରାହୀଙ୍କ ସପକ୍ଷରେ ଗୋଟେ ୱେବ୍ ତିଆରି ହେଇଛି।
ଅଧିରାଜ ମୋହନ ପାଣିଗ୍ରାହୀ
କାରଣ ବିଜେପି 2 ନମ୍ବର ଥିଲେ।
ନାଇଁ, ଗତ ନିର୍ବାଚନରେ ସେ 2 ନମ୍ବର ସ୍ଥାନରେ ଥିଲେ ଆଜ୍ଞା।
ଏଥର ବିଜେପି କାହାକୁ ପ୍ରାର୍ଥୀ କରିଛି? ଯିଏ ଚିଟଫଣ୍ଡ ଦୁର୍ନୀତିରେ ସେ ଜେଲରେ ଥିଲେ, ତାଙ୍କ ପତ୍ନୀକୁ ସେ କରିଛି। ଏବଂ ବିଜେଡି କାହାକୁ କରିଛି? ଯିଏ ଗତଥର ରିଜେକ୍ଟ ହେଇଥିଲେ ତାଙ୍କୁ ସେ କରିଛି। ତେଣୁ ଦୁଇ ଜଣ, ଜଣେ ରିଜେକ୍ଟେଡ୍ ଆଉ ଜଣେ ଅପରାଧୀ, ମାନେ ଯେଉଁ ଅଭିଯୁକ୍ତ, ତାଙ୍କୁ ପ୍ରାର୍ଥୀ କଲାବେଳେ ଅଧିରାଜ ପାଣିଗ୍ରାହୀଙ୍କର ଯେଉଁ ସାମର୍ଥ୍ୟ, ସେ ପ୍ରଥମରେ ବଢ଼ିଆରେ ଅଛନ୍ତି।
ନାଇଁ,
ଏବଂ ଆମର ସାଗର ଦାସ ଯୁବ ନେତୃତ୍ୱ ହିସାବରେ ଭବାନୀପାଟଣାରେ ତାଙ୍କର ବଢ଼ିଆ ପୋଜିସନ୍ ଅଛି। ଲାଞ୍ଜିଗଡ଼ରେ ଶିବାଜୀ ମାଝୀଙ୍କର ପରଫର୍ମାନ୍ସ ଦେଖିବେ, ସେ ତ ଏବେଠୁ ଜିତିଗଲେଣି ବୋଲି ଲୋକ ଗ୍ରହଣ କରୁଛନ୍ତି। ବିଜେଡି ତାଙ୍କ କ୍ୟାଣ୍ଡିଡେଟ୍ ତାଙ୍କର ଡରରେ ବଦଳାଇ ଦେଲା।
ନାଇଁ, ଆମେ ବ୍ୟକ୍ତିଗତ ଭାବରେ ଯିବା ଆଜ୍ଞା।
ତେଣୁ ଓଭରଅଲ୍ ନାଇଁ, ମୁଁ ଓଭରଅଲ୍ କହୁଛି, ମୁଁ କାହା ବିରୁଦ୍ଧରେ କହୁନି, ଓଭରଅଲ୍ କହୁଛି ଯେ ବର୍ତ୍ତମାନ ଗୋଟେ କଂଗ୍ରେସ ସପକ୍ଷରେ ଭକ୍ତ ଦାସଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ନେତୃତ୍ୱ ସପକ୍ଷରେ ଗୋଟେ ପୁରା ଆପଣ ଯୁଆଡ଼େ ଯିବେ ପଲ୍ସ ଅଫ୍ the people ହେଉଛି ବର୍ତ୍ତମାନ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି।
ନା,
ଏବଂ ସେମାନେ ଦେଖିଦେଲେ, ବିଜେଡ଼ିକୁ ଦେଖିଲେ, ବିଜେଡ଼ି ଗତ ଲୋକସଭାରେ ଦେଖିଲେ ଏବଂ ବିଜେପିର ଯେଉଁ ବର୍ତ୍ତମାନ ପ୍ରେଜେଣ୍ଟ ଅଛି ତାଙ୍କର ପରଫର୍ମାନ୍ସ ଦେଖୁଛନ୍ତି। ତେଣୁ ଲୋକ ଚାହୁଁଛନ୍ତି ଯେ କଂଗ୍ରେସ ଦଳ ସପକ୍ଷରେ ଠିଆ।
କିଛି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ପ୍ରଭୁ କଲ୍ୟାଣ ସାର୍, ଅର୍କକେଶରୀ ଦେଓ ଯିଏକି ଥିଲେ ସାଂସଦ ଥିଲେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ, ତାଙ୍କ ଉପରେ ଦଳ ଭରସା କରିନି ବୋଲି ଯାହା କହୁଛନ୍ତି, ଦଳ ତାଙ୍କ ଟିକେଟ୍ ବଦଳାଇଛି। ଅପରପକ୍ଷେ ପୁଷ୍ପେନ୍ଦ୍ର ସିଂଦେଓ ଯିଏକି ବର୍ତ୍ତମାନ ଧର୍ମଗଡ଼ ବିଧାୟକ ଅଛନ୍ତି, ତାଙ୍କ ଉପରେ ଦଳ ଭରସା କରିଛି ଏବଂ କେବଳ ଗୋଟେ ବିଧାନସଭା କ୍ଷେତ୍ର ଭିତରେ ଯାହା ଲିମିଟେଡ୍ ଥିଲେ ପୂର୍ବରୁ ପୁଷ୍ପେନ୍ଦ୍ର ସିଂଦେଓ, ବର୍ତ୍ତମାନ 7ଟି ନିର୍ବାଚନ ମଣ୍ଡଳୀ ଉପରେ ତାଙ୍କୁ ଫୋକସ୍ କରିବାକୁ ପଡ଼ିବ। ଏଭଳି ସ୍ଥିତିରେ ତାଙ୍କ ପାଇଁ ଗୋଟେ କଡ଼ା ଟକ୍କର ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ, କାହିଁକିନା ସେ ପ୍ରଥମ ଥର ପାଇଁ ଉନ୍ମୋଚନ ହେଉଛନ୍ତି ବା ଉନ୍ମୁକ୍ତ ହେଉଛନ୍ତି ଲୋକସଭା ପାଇଁ। ଆପଣ ଜାଣିଛନ୍ତି, ଲୋକସଭାର ଜଣେ ଯେ ପ୍ରାର୍ଥୀ ହେବା ପାଇଁ ଚାହିଁବେ, ସେ ଜଣେ ଚର୍ଚ୍ଚିତ ବା ପରିଚିତ ମୁହଁ ହେବା ଦରକାର। ତାକୁ ହିଁ ଦୃଷ୍ଟିରେ ରଖିକି ଯେହେତୁ ପୁଷ୍ପେନ୍ଦ୍ର ସିଂଦେଓକୁ ମନ୍ତ୍ରୀ କରାଯାଇଥିଲା, ତେଣୁ ସିଏ ସେଇ ଦୃଷ୍ଟିରୁ ଜଣେ ପରିଚିତ ନାଁ ବୋଲି ବା ମୁହଁ ବୋଲି ସେଇ ଦୃଷ୍ଟିରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି ସେଠି। କିନ୍ତୁ କଥା ହେଉଛି ଯେ ନିର୍ଭର କରିବ, ଆପଣ ମୁଁ ଖାଲି କହିବା ପାଇଁ ଚାହେଁ, ଜାତୀୟ ନିର୍ବାଚନ ଆଉ ରାଜ୍ୟ ନିର୍ବାଚନ ଏ ଦୁଇଟି ଯାକ ଭିନ୍ନ ଜିନିଷ। ମୋର କହିବା କଥା ହେଉଛି, ଜାତୀୟ ନିର୍ବାଚନ ବା ଲୋକସଭା ପାଇଁ ଯେଉଁ ନିର୍ବାଚନ ହେବ, ସେ ଜାତୀୟ ପ୍ରସଙ୍ଗ ଉପରେ ପର୍ଯ୍ୟବସିତ ହେବ। ରାଜ୍ୟ ନିର୍ବାଚନ ମୁଖ୍ୟତଃ ରାଜ୍ୟର ସମସ୍ୟା ବା ପ୍ରସଙ୍ଗକୁ ନେଇକି, ସ୍ଥାନୀୟ ପ୍ରସଙ୍ଗକୁ ନେଇକି ହେବ।
ସ୍ଥାନୀୟ ପ୍ରସଙ୍ଗ ଉପରେ,
ସେଇ ଦୃଷ୍ଟିରୁ ଆପଣଙ୍କୁ ଆଜି ମଧ୍ୟ ଆଲୋଚନା ହେଉଛି ଯେ ଜାତୀୟ ସ୍ତରରେ ମୋଦିଙ୍କ କାର୍ଯ୍ୟକଳାପକୁ ନେଇକି ତାରି ଉପରେ ଭୋଟ ହେବ। ସେଠି ମୋଦି ବା କ'ଣ ଅଣ ବିଜେପି ଦଳ ବା କଂଗ୍ରେସ ବା କଂଗ୍ରେସ ନେତୃତ୍ୱାଧୀନ ଯେଉଁ ସହଯୋଗୀ ଦଳ, ସେମାନଙ୍କର ଦବଦବା କେମିତି ରହିଛି ତାକୁ ନେଇକି ହେବ। ଏଠି ରାଜ୍ୟରେ ବିଜୁ ଜନତା ଦଳ ଭର୍ସେସ୍ ବା ବନାମ ଅନ୍ୟାନ୍ୟ ଦଳ, ବିଜେପି ବା କଂଗ୍ରେସ ନେଇକି ହେବ, ସ୍ଥାନୀୟ ପ୍ରସଙ୍ଗକୁ ନେଇକି ହେବ। ଏଣୁ ଲୋକମାନେ ଆନ୍ଦୋଳିତ ହେବେ ଜାତୀୟ ପ୍ରସଙ୍ଗ ଆଉ ରାଜ୍ୟ ପ୍ରସଙ୍ଗ, ତାକୁ ଆମେ ମିଶାଇ ପାରିବାନି।
ରାଜ୍ୟ ପ୍ରସଙ୍ଗ।
ଏଣୁ ଜାତୀୟ ପ୍ରସଙ୍ଗରେ ଲୋକମାନେ କାହା ଉପରେ ଆସ୍ଥା ପ୍ରକଟ କରିବେ, ସିଏ ହେଉଛି ଲୋକମାନଙ୍କ ଉପରେ ନିର୍ଭର କରୁଛି। ଏଣୁ ପ୍ରକୃତରେ ଦେଶର ଯେଉଁ ଶାସନ ଭାର ନେଇଥିଲେ ଗଲା 5 ବର୍ଷରେ, କିଏ ନରେନ୍ଦ୍ର ମୋଦି ନେଇଥିଲେ ବା ବିଜେପି NDA ସରକାର ନେଇଥିଲା, ସିଏ କିଭଳି ଭାବରେ ତାର ମୁଖ୍ୟ ପ୍ରତିଶ୍ରୁତି ଗୁଡ଼ିକ ପାଳନ କରିଛି, ତାରି ଉପରେ ହିଁ ଲୋକ ଏଥର ହିସାବ ନିକାଶ କରିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମୁଖ୍ୟ ପ୍ରସଙ୍ଗ ଆପଣ ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଅବହେଳିତ ହେଇକି ବା ଅଣଦେଖା ହେଇକି ରହିଛି, ଆଜି ପର୍ଯ୍ୟନ୍ତ ରହିଛି, ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ। 70 ଦଶକରେ ଇନ୍ଦିରା ଗାନ୍ଧୀ ଯେତେବେଳେ ଗରିବୀ ହଟାଓ ଆୱାଜ ଦେଇଥିଲେ, ସେତେବେଳେ କି ଅବସ୍ଥାରେ ଥିଲା ଭାରତବର୍ଷ? ଭାରତବର୍ଷରେ ଗରିବୀ ହଟାଓ ସେବେଠାରୁ 70 ଦଶକରୁ ଆଜି ପର୍ଯ୍ୟନ୍ତ 2019 ମସିହା ପର୍ଯ୍ୟନ୍ତ ଦେଶରୁ ଗରିବୀ ହଟି ପାରିଲାନି। ସର୍ବନିମ୍ନ ମୌଳିକ ଆବଶ୍ୟକତା ଲୋକମାନଙ୍କର ରୋଟି, କପଡ଼ା, ମକାନ, ଇଏ ଥିଲା ସର୍ବନିମ୍ନ ମୌଳିକ ଆବଶ୍ୟକତାର ପରିଭାଷା ପ୍ରଥମେ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଆଜି ଆପଣଙ୍କର ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ, ନିରବଚ୍ଛିନ୍ନ ବିଦ୍ୟୁତ ସେବା, ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ସବୁ ଯୋଡ଼ି ଯାଇଛି ସର୍ବନିମ୍ନ ମୌଳିକ ଆବଶ୍ୟକତାରେ। ଗୋଟେ ଦେଶକୁ ଯଦି 70 ବର୍ଷ ପରେ ସର୍ବନିମ୍ନ ମୌଳିକ ଆବଶ୍ୟକତା ନ ମିଳିବ ଲୋକମାନଙ୍କୁ ବା ଅର୍ଦ୍ଧାଧିକ ଜନସଂଖ୍ୟାକୁ, ତାହେଲେ ଆମେ କହିପାରିବା କି ପ୍ରକୃତରେ ଆମେ ପ୍ରଗତି ବା ଉନ୍ନତି ସାଧନ କରିଛନ୍ତି ବୋଲି? ଏଣୁ ସେଇ ଦୃଷ୍ଟିରୁ କହିବାକୁ ଗଲେ ଓଡ଼ିଶାର ଯେଉଁ ରହିଛି, ଆପଣଙ୍କର ଜାଣିଛନ୍ତି ଫାନସ ପୁଞ୍ଜି ଯେଉଁ ଅପବାଦ ରହିଛି ସମଗ୍ର ବିଶ୍ୱରେ, ସମଗ୍ର ବିଶ୍ୱରେ, ହଁ, ଦାନ ମାଝି, ଏଇସବୁ ଘଟଣା ଇଏ ନିଶ୍ଚିତ ଭାବରେ ଆମ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା।
ସେଟା ତ ଗୋଟେ ଇତିହାସର କଥା ହେଇଯାଇଛି ସାର୍, ଫାନସ ପୁଞ୍ଜି ଗୋଟେ ଲ୍ୟାଣ୍ଡମାର୍କ ହେଇଯାଇଛି। ଫାନସ ପୁଞ୍ଜି, ଦାନ ମାଝୀ,
କିନ୍ତୁ ଆମର କହିବା କଥା ହେଉଛି ଯେ ଆମେ ଯେଉଁ ସର୍ବନିମ୍ନ ମୌଳିକ ଆବଶ୍ୟକତାର ଏଇ ଯେଉଁ ମାନଦଣ୍ଡ ଦେଖିବା, ତାହେଲେ ଆମେ ସେଥିରେ କେଉଁ ସୋପାନରେ ଆମେ ଉପନୀତ ହେଇଛନ୍ତି? ସର୍ବନିମ୍ନ ମୌଳିକ ଆବଶ୍ୟକତା ପରିପୂରଣ କରିବାରେ ଆମେ ନିଶ୍ଚିତ ଭାବରେ ପଛରେ ରହିଛନ୍ତି, ଆକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି। ଯେଉଁଥିପାଇଁ କି ଆପଣ ଯେଉଁ କହୁଛନ୍ତି ଦାନ ମାଝି କଥା କୁହନ୍ତୁ, ବା ଆଜି ମଧ୍ୟ 20 କିଲୋମିଟର 30 କିଲୋମିଟର ଖଟିଆରେ ବୋହିକି ନେବାକୁ ପଡ଼ୁଛି, ଗମନାଗମନ ହେଇପାରେନି, ବିଶୁଦ୍ଧ ପାନୀୟ ଜଳ ଦିଆଯାଇ ପାରିନାହିଁ, ଯେଉଁଥିପାଇଁ କି ଝରଣାରୁ ପାଣି ବା ସେ ଚୁଆରୁ ପାଣି ନେଇକି ଲୋକମାନେ କିଭଳି ଭାବରେ ରୋଗାକ୍ରାନ୍ତ ହେଉଛନ୍ତି, ସବୁ ବିଦ୍ୟୁତ ସେବା ପହଞ୍ଚି ପାରିନାହିଁ, ୟାକୁ ସ୍ୱୀକାର କରିବା।
ଗମନାଗମନ ସୁବିଧା ହେଇପାରୁନି, ମାଓ ଉପଦ୍ରୁତ ଅଞ୍ଚଳ ବହୁତ ଅଛି ଆଜ୍ଞା,
ସ୍ୱାସ୍ଥ୍ୟ ସେବା ପାଇଁ ଆପଣଙ୍କୁ 20-25 କିଲୋମିଟର ବାଟ ଯିବାକୁ ପଡ଼ୁଛି ସର୍ବନିମ୍ନ, ବା ଜିଲ୍ଲା ହେଡ଼କ୍ୱାର୍ଟରକୁ ଯିବା ପାଇଁ ଆପଣଙ୍କୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ ଖାଲି ଏଇଠି ଗୋଟିଏ ପ୍ରସଙ୍ଗ ଖାଲି କହିବା ପାଇଁ ଚାହେଁ, ତୁଳନାତ୍ମକ ଚିତ୍ର ଦେବା ପାଇଁ ଚାହେଁ। ଅବିଭକ୍ତ ଆନ୍ଧ୍ରପ୍ରଦେଶ, ଇଏ ତ ତେଲେଙ୍ଗାନା ହେଇଯାଇ ସାରିଲେଣି, ଅବିଭକ୍ତ ଆନ୍ଧ୍ରପ୍ରଦେଶରେ ଆପଣଙ୍କର ଆମଠୁ ଜିଲ୍ଲା ସଂଖ୍ୟା କମ୍। ବିଜୁ ବାବୁ ସିନା ଆମର 30ଟି ଜିଲ୍ଲା କରିଦେଲେ, କିନ୍ତୁ ତାଙ୍କର ଜିଲ୍ଲା ସଂଖ୍ୟା ଆମଠୁ କମ୍। ତାଙ୍କର ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ବା ମୁଖ୍ୟାଳୟରେ ସେଠି ମେଡ଼ିକାଲ କଲେଜ ଆଉ ହସ୍ପିଟାଲ ହେଇଛି, ସେଠି ହେଇଛି, ତାର ବିଧିବଦ୍ଧ ଭାବେ କରାଯାଇଛି।
କମ୍ପଲସରି ସେଟା।
ତାର କାରଣ ହେଉଛି ଲୋକଙ୍କ ଦ୍ୱାର ଦେଶରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ବା ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ହାଇଦ୍ରାବାଦ ଉପରେ ବା ରାଜଧାନୀ ଭୁବନେଶ୍ୱର ବା କଟକ ବଡ଼ ଡାକ୍ତରଖାନା ଉପରେ ନିର୍ଭର କରିବେନି।
ତାର ଯୋଜନା ତ କଳାହାଣ୍ଡିରେ ମଧ୍ୟ ଅଛି, ମେଡିକାଲ କଲେଜ କଳାହାଣ୍ଡିରେ ମଧ୍ୟ ଅଛି, ବଲାଙ୍ଗୀରରେ ମଧ୍ୟ ହେଲାଣି, ଧୀରେ ଧୀରେ ସେଟା ବୋଲି ଆମେ କହିପାରିବା ନା ଆଜ୍ଞା?
ଆଜି ହେଉଛି ସ୍ୱାଧୀନତାର 70 ବର୍ଷ ପରେ ତାହା ପୁଣି କେଉଁ ଅବସ୍ଥାରେ ଅଛି? ଆପଣ ଆଜି ଦେଖନ୍ତୁ, କଳାହାଣ୍ଡି ହେଉ, କୋରାପୁଟ ହେଉ, ସେମାନେ ଭବାନୀପାଟଣା ଉପରେ ନିର୍ଭର କରୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ଉନ୍ନତ ସେବା, ଚିକିତ୍ସା ସେବା ପାଇଁ। ତାର କଥା ହେଉଛି ଯେ ଆମେ ଏପର୍ଯ୍ୟନ୍ତ ପହଞ୍ଚେଇ ପାରିଲେନି। ସେଭଳି ଭାବରେ ଡିସେଣ୍ଟ୍ରାଲାଇଜେସନ୍ ବା ବିକେନ୍ଦ୍ରୀକରଣ କରିବା କଥା ସ୍ୱାସ୍ଥ୍ୟ ସେବା। ଆପଣଙ୍କର ମୋର ମନେ ଅଛି, ହାତୀ ନଈ ମୁଁ ଯାଇଥିଲି ଯେତେବେଳେ ନିର୍ବାଚନ ପରିଚାଳନା କରିବା ପାଇଁ, ମୁଁ ଜାଣିନି ସେଠି ଆପଣଙ୍କର କିଏ ଥିବେ ବର୍ତ୍ତମାନ ଗେଷ୍ଟ ବା ଅତିଥି କାହାକୁ ବସିଥିବେ। ହାତୀ ନଈ ସେଠି ପାର ହେବା ପାଇଁ ମୋତେ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, କାହିଁକିନା ସେଠି ଯେଉଁ ବର୍ଷା ହେଇଗଲା,
ବର୍ଷା ଦିନ ସାର୍ ବିଚ୍ଛିନ୍ନାଞ୍ଚଳ, ବର୍ଷା ଦିନ ବିଚ୍ଛିନ୍ନାଞ୍ଚଳ ହେଇଯାଏ ପୁରାପୁରି, ସେଟା କଟ୍ ଅଫ୍ ହେଇଯାଏ ପୁରା। ଆପଣ ଜାଣି, ମୁଁ ବି ଜାଣିଛି ସେ ବିଷୟରେ ଆଜ୍ଞା।
କଟ୍ ଅଫ୍ ହେଇଯାଏ। ମୁଁ ଜାଣିନି ଆଜିର ସ୍ଥିତିରେ ସେ ସମସ୍ୟା ତାର ସମାଧାନ ପ୍ରତିକାର ହେଇସାରିଲାଣି କି ନାହିଁ, ମୁଁ ଜାଣିନି, ଯଦି ହେଇନାହିଁ ତାହେଲେ ଆପଣ ଚିନ୍ତା କରନ୍ତୁ, ଆମେ ଯଦି ମୌଳିକ ସମସ୍ୟାକୁ ପୂରଣ କରିବା ପାଇଁ, ମୁଁ କହୁନି ଆମେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ବୋଲି, ଆମର ଯେଉଁ ସର୍ବନିମ୍ନ ମୌଳିକ
ଏପର୍ଯ୍ୟନ୍ତ ହେଇନି ସାର୍ ନା। ଲୋକଙ୍କ ପାଖରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁଟା କହୁଛୁ ଆମେ ମିନିମମ୍ ବେସିକ୍, ମାନେ ପାନୀୟ ଜଳ ଯାହା ବି ରହୁଛି ଆମର ମିନିମମ୍ ବେସିକ୍ ମାନେ ରିକ୍ୱାରମେଣ୍ଟ, ସେଟା ପହଞ୍ଚିବା ଜରୁରୀ। ତାକୁ ନେଇକି ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେଉଁଟା ରାଜ୍ୟ ନିର୍ବାଚନ ଯେଉଁଟା ଲଢ଼େଇ ହୁଏ, ତାକୁ ନେଇକି ଲଢ଼େଇ ହୁଏ, ଆପଣ ଯାହା ବି କହୁଛନ୍ତି ସେଟା ସତ କଥା। କିନ୍ତୁ କେନ୍ଦ୍ର ସ୍ତରକୁ ଯେତେବେଳେ ଆମେ ଯାଉଛୁ, କେନ୍ଦ୍ରୀୟ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି କିମ୍ବା ଓଡ଼ିଶାର ଦାବିକୁ କେନ୍ଦ୍ରରେ ଉପସ୍ଥାପନ କରିବା ପାଇଁ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କର ମଧ୍ୟ ପ୍ରତିନିଧିତ୍ୱ କରିବାର ଦମ ଥିବା କଥା କି ସେଭଳିଆ ସ୍ୱର ଥିବା କଥା। ଯେଉଁଟା ଅମିୟ ବାବୁ କହୁଥିଲେ, ସେଭଳିଆ ସ୍ୱର ଆଗରୁ ହୁଏତ ଭକ୍ତ ଦାସ ସେଠି ନିଭେଇ ସାରିଛନ୍ତି ଅଲରେଡ଼ି ଆଗରୁ, ଯେହେତୁ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି, ସାଂସଦ ନିର୍ବାଚିତ ହୋଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପୁଷ୍ପେନ୍ଦ୍ର ସିଂହଦେଓ ସେଠି ଗୋଟେ ବିଧାୟକରୁ ଆସିକରି ଗୋଟେ ସାଂସଦ ହେବେ ଏବଂ ବସନ୍ତ ପଣ୍ଡା ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି, ଲୋକସଭା ନିର୍ବାଚନ ଲଢ଼ୁଛନ୍ତି। ତାକୁ ଯେତେବେଳେ ଅଛନ୍ତି ଆମର ଭୋଟର କେତେ ଦୂର ଗ୍ରହଣ କରିବେ? କାରଣ ଦେଖନ୍ତୁ, ଗୋଟେ ରିପୋର୍ଟ ଅନୁସାରେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ 15,86,766 ଭୋଟର ଅଛନ୍ତି। ସେମାନଙ୍କ ଭିତରୁ ପୁଣି 8,03,120 ପୁରୁଷ, 7,83,733 ମହିଳା ଭୋଟର ଅଛନ୍ତି। ଏମାନଙ୍କ ଭିତରୁ ପ୍ରାୟତଃ 70% ପ୍ରାୟ ମତଦାନ ହୁଏ। ଏହି ହିସାବରେ ଯଦି ଆମେ ଦେଖିବା ତାହେଲେ ପାଖାପାଖି 12 ଲକ୍ଷ 11 ଲକ୍ଷ ଖଣ୍ଡେ ମାନେ ଭୋଟର ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। ଆଉ ଯଦି ସେଇ ହିସାବକୁ ଯିବା, 5-6 ଲକ୍ଷ ଖଣ୍ଡେ ଯଦି ଭୋଟ ଯଦି ଯେଉଁ ପ୍ରାର୍ଥୀ ପାଇବେ, ତାଙ୍କର ବିଜୟର ସମ୍ଭାବନା ବେଶୀ ରହିବ। ଏଭଳି ସ୍ଥିତିରେ ପୁଷ୍ପେନ୍ଦ୍ର ସିଂହଦେଓ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ପାଇଁ, ନୂଆପଡ଼ା ଯେଉଁ ଦୁଇଟା କନଷ୍ଟିଚୁଏନ୍ସି ଅଛି ତା ପାଇଁ କେତେ ଗ୍ରହଣୀୟ ହୋଇପାରିବେ? ବସନ୍ତ ପଣ୍ଡା ବର୍ତ୍ତମାନ ବାକି ନୂଆପଡ଼ା ଜିଲ୍ଲାକୁ ଯଦି ବିଲଙ୍ଗ କରୁଛନ୍ତି, ବାକି ନିର୍ବାଚନ ମଣ୍ଡଳୀରେ ସେ କେତେ ଦୂର ଗ୍ରହଣୀୟ ହୋଇପାରିବେ? କିମ୍ବା ଭକ୍ତ ଦାସ ମଧ୍ୟ ଯେହେତୁ ସେ ନିଜେ ଭବାନୀପାଟଣା, ତାକୁ ବାକି ସବୁ ଜିଲ୍ଲାମାନଙ୍କରେ ବାକି ନିର୍ବାଚନ ମଣ୍ଡଳୀରେ ତାଙ୍କୁ କେତେ ଦୂର ଗ୍ରହଣ କରାଯାଇପାରିବ ସାର୍? ତାହେଲେ
ଗ୍ରହଣୀୟତା ଉପରେ ନିର୍ଭର କରୁଛି। ଆପଣ ଯାହା କହିଲେ ଲୋକମାନେ ତଉଲିବେ ନିଶ୍ଚିତ ଭାବରେ, କାହିଁକିନା ଆମର ଦାବିକୁ, ଆମର ନ୍ୟାଯ୍ୟ ଦାବିକୁ କିଭଳି ଭାବରେ ବଳିଷ୍ଠ ଭାବରେ ଉପସ୍ଥାପନ କରାଯିବ ଜାତୀୟ ଦରବାରରେ ବା ଲୋକସଭାରେ, ସେ ହେଉଛି ବଡ଼ ପ୍ରଶ୍ନ। ସେ ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଗଭୀର ଭାବରେ ଆନ୍ଦୋଳିତ କରୁଛି, କାହିଁକିନା ବିଶେଷ ଭାବରେ ଆମର ଯେଉଁମାନେ ସବୁ ସାଂସଦ ଯାଉଛନ୍ତି, ଅତୀତରେ ସେମାନେ ଓଡ଼ିଶାର ନ୍ୟାଯ୍ୟ ବା ନ୍ୟାୟପୂର୍ଣ୍ଣ ଦାବିକୁ ଯଥାର୍ଥ ଭାବରେ ଉପସ୍ଥାପନ କରିପାରୁନଥିଲେ, ବିଭିନ୍ନ କାରଣରୁ କରୁନଥିଲେ ବା କରିପାରୁନଥିଲେ, ସେ ଅପବାଦଟି ଥିଲା। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ନିକଟ ଅତୀତରେ ଆମର ସାଂସଦମାନେ ସେଠି ଉପସ୍ଥାପନ କରୁଛନ୍ତି। କିନ୍ତୁ ଉପସ୍ଥାପନ କରିବା ଆଉ ବଳିଷ୍ଠ ଭାବରେ ଉପସ୍ଥାପନ କରିକି ତାର ନିର୍ଯାସରେ ପହଞ୍ଚିବା, ଦାବି ପୂରଣ କରିବା ବା ସମସ୍ୟାର ପ୍ରତିକାର କରିବା, ସେ ତା ଭିତରେ ଅନେକ ଫରକ ରହିଛି।
କଣ୍ଟିନ୍ୟୁସ୍ ଲାଗି ଲାଗିକିରି ଗୋଟେ ପାଇବାଟା ତାମାନେ ଆଜ୍ଞା।
କଥା ହେଉଛି ଯେ ହଁ, କାମ ହାସଲ କରିବାର ଯେଉଁ କଳା, ଯେଉଁ କୌଶଳ, ସେ କୌଶଳଟି ଆମକୁ ଏପର୍ଯ୍ୟନ୍ତ ଆମେ ହାସଲ କରିପାରୁନାହାନ୍ତି।
ତାହେଲେ ତିନି ଜଣ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ଭିତରେ କାହା ପାଖରେ ଅଛି ବୋଲି ଆପଣ ଭାବୁଛନ୍ତି ତାହେଲେ?
ତାଙ୍କ ଭିତରେ ନିଶ୍ଚିତ ଭାବରେ ଭକ୍ତ ଦାସ ଗୋଟେ ପରିଚିତ ମୁହଁ, କାହିଁକିନା ସେ ଅତୀତରେ ତାଙ୍କର ଅଭିଜ୍ଞତା ରହିଛି, ସାଂସଦ ହିସାବରେ ରହିଛି, କେନ୍ଦ୍ର ମନ୍ତ୍ରୀ ହିସାବରେ ରହିଛି, କେନ୍ଦ୍ର ରେଳବାଇ ମନ୍ତ୍ରୀ ମଧ୍ୟ ଥିଲେ। ଆଜି ମଧ୍ୟ ଆନ୍ଦୋଳିତ ହେଉଛି, କାହିଁକିନା ରେଳବାଇର ଯେଉଁ ହେବା କଥା, ସେଠି କାରଖାନା ହେବା କଥା, ସେ ଏପର୍ଯ୍ୟନ୍ତ ହେଇପାରିନାହିଁ। ଏଣୁ ସିଏ ତାଙ୍କ ସମୟରେ ଚେଷ୍ଟା କରିଥିଲେ କିଛି କରିବା ପାଇଁ।
ତାକୁ ନେଇକି ତ ବିବାଦ ଏବେ ବି ଲାଗି ରହିଛି ଆଜ୍ଞା।
ଏଣୁ ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ, ପାର୍ଲାମେଣ୍ଟାରୀ ଏକ୍ସପିରିଏନ୍ସ ବା ଲୋକସଭାରେ ତାଙ୍କର ବିତର୍କ ବା ଅଭିଜ୍ଞତା ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ଗୋଟେ ପରିଚିତ ମୁହଁ।
ବେଟର ନାଇଁ ମାନେ ପ୍ରଭୁ କଲ୍ୟାଣ ସାର୍ ଯାହା କହିଲେ କି ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି ରିପ୍ରେଜେଣ୍ଟେସନ୍, ତାକୁ ଯଦି ଦେଖିବା ଭକ୍ତ ଦାସଙ୍କର ପୋଜିସନ୍ ଟିକେ ଭଲ ବୋଲି କହିବା। କିନ୍ତୁ ପୁଷ୍ପେନ୍ଦ୍ର ସିଂହଦେଓ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଭଲ କାମ କରିଛନ୍ତି, ତାଙ୍କର ମଧ୍ୟ ଗ୍ରହଣୀୟତା ଅଛି, ତାଙ୍କର ମଧ୍ୟ ଲୋକପ୍ରିୟତା ଅଛି। ଏଭଳି ସ୍ଥିତିରେ ତାକୁ କେତେ ଦୂର ସେ ଭୋଟ ରୂପାନ୍ତରିତ କରିପାରିବେ ଏବଂ ସେ ଭକ୍ତ ଦାସଙ୍କୁ କେତେ କଡ଼ା ଟକ୍କର ଦେଇପାରିବେ ଅମିୟ ବାବୁ? ତାପରେ କଳାହାଣ୍ଡି ଜିଲ୍ଲା ବାହାରକୁ ଯେଉଁ ଦୁଇଟା ନିର୍ବାଚନ ମଣ୍ଡଳୀ ରହିଛି, ନୂଆପଡ଼ା ଏବଂ ଖରିଆର ଯାହା ରହିଛି, ସେଠାରେ ଭକ୍ତ ଦାସଙ୍କର ସ୍ଥିତି କିଛି ରହିବ ନା ପୁଷ୍ପେନ୍ଦ୍ର ସିଂହଦେଓ ସେଠାରେ ବାଜି ମାରିବେ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ମୁଁ ପର୍ସନାଲି ବିଭିନ୍ନ ରାଜନୈତିକ କାମରେ ବୁଲିଛି, ଦେଖିଛି। ଲୋକଙ୍କ ଭିତରେ ଇନଫ୍ୟାକ୍ଟ କଳାହାଣ୍ଡି ଆଉ ନୂଆପଡ଼ା ଲୋକଙ୍କ ଭିତରେ ସେମିତି କିଛି ଭୌଗୋଳିକ ଇଏକୁ ନେଇକରି ତିକ୍ତତା ବା ମତାନ୍ତର ନଥାଏ। ସେମାନେ ସମସ୍ତେ ନିଜକୁ କଳାହାଣ୍ଡିଆ ବୋଲି କୁହନ୍ତି ଏବଂ ଗର୍ବରେ କୁହନ୍ତି।
କିନ୍ତୁ ନାଇଁ, କିନ୍ତୁ ଗୋଟେ ଜିନିଷ ଖାଲି ମଝିରେ କହିବେ, କିନ୍ତୁ ଏବେ ବି ସେମାନେ କଳାହାଣ୍ଡି ଭିତରେ କୌଣସି ନା କୌଣସି ଜାଗାରେ ଅଛି ବସନ୍ତ ପଣ୍ଡାକୁ ସେମାନେ ବାହାର ଜିଲ୍ଲାର କି ବାହାର ଲୋକ ବୋଲି ବିବେଚନା କରୁଛନ୍ତି ଏବେ ବି।
ତେଣୁ ନାଇଁ, ପ୍ରୋବ୍ଲେମ୍ ହେଉଛି ଯେ ବସନ୍ତ ପଣ୍ଡାଙ୍କ ପ୍ରାର୍ଥୀତ୍ୱର ଗ୍ରହଣୀୟତା ନେଇକି ବିଜେପି ଦଳ ଭିତରେ ବହୁତ ବିବାଦ ଏବଂ ଅନ୍ତର୍ଦ୍ୱନ୍ଦ୍ୱ ରହୁଛି, କାରଣ ସେଠି ପ୍ରଦୀପ ନାୟକ ଗତ ଥର ଲଢ଼ୁଥିଲେ and he was also a potential candidate.
ସେ ତ ଥିଲେ, ଦାବିଦାର ଥିଲେ ଆଜ୍ଞା।
ତାଙ୍କର ଆକ୍ସେପ୍ଟେବିଲିଟିଟା ବେଶୀ ଥିଲା।
ହଁ,
ବସନ୍ତ ପଣ୍ଡାଙ୍କର ତାଙ୍କ ପ୍ରଭାବ ବର୍ତ୍ତମାନ ରହିଲା, ସେ ନେଇଗଲେ। ତେଣୁ ତାକୁ ସେ କେତେ ଓଭରକମ୍ କରିପାରିବେ ନ କରିବେ ମୁଁ ଜାଣିନି। କିନ୍ତୁ ସେମାନେ ଯେଉଁ କଥା କହିଥିଲେ, ଆପଣ ଦେଖନ୍ତୁ, ନୂଆପଡ଼ା ଯେଉଁଟା ତାଙ୍କର ଗୋଟେ ଭାତହାଣ୍ଡି ବୋଲି କୁହାଯାଉଥିଲା, ସେଠି ବର୍ତ୍ତମାନ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। ଏବଂ ଭକ୍ତ ଦାସଙ୍କର ଗ୍ରହଣୀୟତା ଯେତେବେଳେ ଅନଡିଭାଇଡେଡ୍ କଳାହାଣ୍ଡି ଜିଲ୍ଲାକୁ ସେ ରିପ୍ରେଜେଣ୍ଟ କରୁଥିଲେ, ତାଙ୍କର ସମସ୍ତଙ୍କର ସେ ଅତି ପ୍ରିୟ ଆଦରର ଯୁବ ନେତା ହିସାବରେ କଳାହାଣ୍ଡିର ପରିବେଶକୁ ନେଇକରି, କଳାହାଣ୍ଡିର ବିଭିନ୍ନ ମୁଦ୍ଦାକୁ ନେଇକରି ସେ ଲଢ଼େଇ କରିଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଜିତିଛନ୍ତି। ତାଙ୍କୁ ଆପଣ ମୋତେ ଲାଗେ ଯେ ଦଳୀୟ ଗଣ୍ଡି ବାହାରେ ମଧ୍ୟ ଗୋଟେ ବୃହତ୍ତର ଗ୍ରହଣୀୟତା ଯଦି କାହାର ଥାଏ, ତାହେଲେ ସେଟା ଭକ୍ତ ଦାସଙ୍କର ଅଛି। ଏକଥା ଅବଶ୍ୟ ସତ ଯେ କଂଗ୍ରେସ ଦଳର ଯେଭଳି ସାଙ୍ଗଠନିକ ଶକ୍ତି ରହିଲେ ତାଙ୍କୁ ଆହୁରି ବିଜୟରେ ସହାୟକ ହୁଅନ୍ତା, ହୁଏତ ତାହା ଅତୀତ ଦିନରେ ନଥିଲା, କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଏବେ ଓଭରକମ୍ ଆମେ ତାକୁ ସେ ଯେଉଁ ୱିକନେସ୍ ସବୁ ଥିଲା ତାକୁ ଓଭରକମ୍ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଛତିଶଗଡ଼ରେ କଂଗ୍ରେସର ସରକାର ଆସିଲା ପରେ ଯେଉଁ ବିପୁଳ ବିଜୟ ସେଠି ଆସିଲା, ଲୋକଙ୍କର ସେଇ ଯେଉଁ ପେରିଫେରି ଏରିଆ ଭିତରେ ତାର ଗୋଟେ ପ୍ରଭାବ ଅଛି। ଏବଂ ଆପଣ ଦେଖିବେ ଛତିଶଗଡ଼କୁ ଲାଗିକିରି ଅଛି ଏବଂ ଦେଖିବେ ଛତିଶଗଡ଼ର ବହୁତ ମନ୍ତ୍ରୀ, ଇଭିନ୍ ତାଙ୍କ ଚିଫ୍ ମିନିଷ୍ଟର ଭୂପେଶ ବାଘେଲେ ଯିଏ, ସିଏ ମଧ୍ୟ he happens to very close friend of Bhakta Charan Das ଏବଂ ତାଙ୍କର ସୋସିଆଲ ରିଲେସନ୍ସରେ ମଧ୍ୟ ସେମାନେ ଯିବା ଆସିବା ରହିଛି।
ନୂଆପଡ଼ା ଲାଗିକି ରହିଛି, ଛତିଶଗଡ଼କୁ ଲାଗିକି ରହିଛି ନୂଆପଡ଼ା, ତାର ପ୍ରଭାବ ମଧ୍ୟ ରହୁଛି ଆଜ୍ଞା।
ସେମାନେ ଭକ୍ତ ଦାସଙ୍କ ମିଟିଂକୁ ଦୁଇଥର ଆସିସାରିଲେଣି, ତାଙ୍କର ମନ୍ତ୍ରୀମାନେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଛନ୍ତି, ଯାହାଫଳରେ କଂଗ୍ରେସର ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନ୍ ନିଶ୍ଚିତ ଭାବରେ ଅଛି। ଏବଂ ଲୋକଙ୍କର ମଧ୍ୟ ଲୋକ ଫେଡଅପ୍ ହେଇଯାଇଛନ୍ତି, କାରଣ ଯେଉଁଭଳି ଭାବରେ ଗୋଟେ ଅପୋଜିସନ୍ ପାର୍ଟି ହିସାବରେ ଗୋଟେ ରାଜ୍ୟ ସଭାପତି, ଗୋଟେ ଜାତୀୟ ଦଳର ରାଜ୍ୟ ଶାଖାର ସଭାପତି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ତାର ପ୍ରମୁଖ ମୁଦ୍ଦା ଗୁଡ଼ାକୁ ଯେମିତି ବିଧାନସଭାରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା କଥା, ସରକାରଙ୍କୁ ଆଣ୍ଠେଇବା କଥା, ସେଥିରେ ସେ ଡ୍ରାଷ୍ଟିକାଲି ଫେଲ୍ ହେଇଛନ୍ତି, ତାଙ୍କୁ ସେ ଆନ୍ସର ଦେବାକୁ ପଡ଼ିବ,
ସେ ତାଙ୍କର ମାନେ କର୍ତ୍ତବ୍ୟକୁ ବିଧାନସଭାରେ ଯେହେତୁ ସେ ତାଙ୍କର କର୍ତ୍ତବ୍ୟକୁ ବହୁତ ସୁଚାରୁ ରୂପେ କରିପାରିନଥିଲେ, ସେ ଆଗାମୀ ଆଜ୍ଞା ହଁ
କରିପାରିନାହାନ୍ତି। ଏବଂ ସର୍ବଭାରତୀୟ ସ୍ତରରେ ଭକ୍ତ ଦାସଙ୍କର ଯେଉଁ ଇମେଜ, ତାଙ୍କର ଯେଉଁ ପ୍ରାର୍ଥୀତ୍ୱର ଯେଉଁ ଗୋଟେ ଅଲଗା ଦିଗ, ତାକୁ ମ୍ୟାଚ୍ କଲା ଭଳି ତାଙ୍କର ଏ ଦୁଇଟା ପ୍ରାର୍ଥୀ ହେଇପାରୁନାହାନ୍ତି।
ଠିକ୍ ଅଛି, ଦେଖିବା।
ତେଣୁ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁବିଧାଜନକ, ଗୋଟେ ଆସ୍ତିବାଚକ ଏବଂ ଆଶାନୁରୂପକ ଫଳ ହେବ ବୋଲି ଆମେ ଆଶା କରୁ।
ନାଇଁ, ଆପଣ ଯେଉଁ ହିସାବରେ କହୁଛନ୍ତି ସେଇ ହିସାବରେ ଭକ୍ତ ଦାସ ନିଶ୍ଚିତ ଭାବରେ ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନରେ ଅଛନ୍ତି ବୋଲି ଆମେ କହିବା। ତଥାପି ଆଗାମୀ ସମୟରେ ଯେହେତୁ ବିଜେଡ଼ିର ସଂଗଠନ କଳାହାଣ୍ଡି ଜିଲ୍ଲାରେ ବହୁତ ଭଲ ଅଛି, ଯଦିଓ ନୂଆପଡ଼ାରେ କିଛିଟା ଦୁର୍ବଳ ଅଛି, ତଥାପି ଏତେଟା ଖରାପ ବୋଲି ଆମେ କହିପାରିବାନି। କିନ୍ତୁ ଆଗାମୀ ସମୟରେ ଯଦି 7ଟି ବିଧାନସଭା ନିର୍ବାଚନକୁ ବ୍ୟକ୍ତିଗତ ଭାବରେ ଆମେ ଯେତେବେଳେ ତର୍ଜମା କରିବା, ସେତେବେଳେ ଦେଖିବା ଯେ ଓଭରଅଲ୍ ଗୋଟେ ଫାଇନାଲ୍ ନିର୍ଯାସ ତାର କ'ଣ ବାହାରିବ, ତାପରେ ଆମେ ଫଳାଫଳକୁ ଯାଇପାରିବା। ଏବେ ସମୟ ହେଉଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଫେରିବା ଏବଂ ତାପରେ ଆଲୋଚନା କରିବା 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପାଣିପାଗ। ବ୍ରେକ୍ ପରେ କୁରୁକ୍ଷେତ୍ରକୁ ସ୍ୱାଗତ। ଆମେ କୁରୁକ୍ଷେତ୍ରରେ ଆଲୋଚନା କରୁଛେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପାଣିପାଗ ଏବଂ ଏହା ଅଧୀନରେ ଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପରିବେଶ। ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯାହା କେଉଁ ସ୍ଥିତିରେ କିଭଳି ସ୍ଥିତିରେ 3 ଜଣ ପ୍ରାର୍ଥୀଙ୍କ ଭିତରୁ କାହାର ପଲ୍ଲା ଭାରି ରହିଛି, ସେଟା ତ ଲୋକସଭା ନିର୍ବାଚନ ମଣ୍ଡଳୀ ପରିପ୍ରେକ୍ଷୀରେ ଆମେ ଯିବା। ଯଦି ଆମେ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଗୋଟେ ବ୍ୟକ୍ତିଗତ ଭାବରେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସୁଦ୍ଧା 5ଟି ଯାକ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି କଳାହାଣ୍ଡି ଜିଲ୍ଲାରେ, ସେଥିରେ ସବୁ ଜାଗାରେ ବିଜେଡ଼ିର ବିଧାୟକ ରହିଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ଯେଉଁ ଦଳ ମାନେ ସ୍ଥିତିରେ ଯେମିତି ଦଳ ବଦଳ ଚାଲିଛି, ଲୋକ ମାନେ କେଉଁ ଦଳରୁ କିଏ ଛାଡ଼ିକି ଜଏନ୍ କରୁଛନ୍ତି, ଅଲଗା ଦଳ ଜଏନ୍ କରୁଛନ୍ତି, ଦଳ ଛାଡ଼ିବା ଲୋକଙ୍କୁ ସାଙ୍ଗେ ସାଙ୍ଗେ ଟିକେଟ୍ ମିଳିଯାଉଛି, କିମ୍ବା ଦଳ ଭିତରେ କୌଣସି ନା କୌଣସି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି, ସେ ସବୁ ସ୍ଥିତି ଗୁଡ଼ାକ ଆଗାମୀ ସମୟରେ କେତେ ଦୂର ପୁରା କରିପାରିବ? କାରଣ ଭବାନୀପାଟଣାକୁ ଯଦି ଆମେ ଦେଖିବା, ସଦର ଭବାନୀପାଟଣାକୁ ବର୍ତ୍ତମାନ ପ୍ରଦୀପ୍ତ କୁମାର ନାୟକ ଯାହା କହୁଥିଲେ ଅମୟ ବାବୁ କି ବିଜେପିର ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଥିଲେ ସାର୍, ସେ ହୁଏତ ଲୋକସଭା ପ୍ରାର୍ଥୀ ହେବା ତାଙ୍କୁ ଆଶା ଥିଲା, କିନ୍ତୁ ତାଙ୍କୁ ଦଳ ଟିକେଟ୍ ଦେଇନି, ତାଙ୍କୁ ରେଦର ଦେଇଛି ବିଜେପି, ଆପଣ ବିଧାୟକ ଭାବରେ ପୁଣି ଆଉଥରେ ନିର୍ବାଚନ ଲଢ଼ିବେ, ପୂର୍ବରୁ ସେ ଜିତି ସାରିଥିଲେ। ତାଙ୍କ ବଦଳରେ ବିଜେଡ଼ିରୁ ହେଇଛନ୍ତି ଦୁଷ୍ମନ୍ତ ନାୟକ, ଯିଏକି ଛାଡ଼ିକି ଯାଇକି ଜଏନ୍ କରିଛନ୍ତି ବିଜେଡ଼ିରେ। ତାପରେ ସାଗର ଚରଣ ଦାସ, ଭକ୍ତ ଚରଣ ଦାସଙ୍କ ପୁଅ, ଏସବୁ ଯେଉଁ ତାଙ୍କ ଯଦି ଦେଖିବା ଟେକ୍ନିକାଲ ଜିନିଷ ଯିବା, ସାଗର ଦାସ ଯେଉଁ ମାନେ ଲଢ଼ିବାଟା, ଭକ୍ତ ଦାସଙ୍କ ପୁଅ ପରିବାରବାଦକୁ ଟିକେ ପ୍ରୋତ୍ସାହନ କରୁଛି, ଦଳ ବଦଳ ଛାଡ଼ିକି ଜଏନ୍ କରିବାଟା ଦୁଷ୍ମନ୍ତ ନାୟକ, ଏସବୁ ସ୍ଥିତିରେ କେଉଁ ପ୍ରାର୍ଥୀ ଭବାନୀପାଟଣା ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାହେଲେ କାହାର ପଲ୍ଲା ତାହେଲେ ଭାରି ରହିବ ସାର୍?
ମୋତେ ପଚାରୁଛନ୍ତି?
ଆଜ୍ଞା, ଆପଣଙ୍କୁ
ଦେଖନ୍ତୁ, ମୁଁ ଖାଲି କହିବା ପାଇଁ ଚାହେଁ ଯେ ଏଇ ଯେଉଁ ଆମେ ଆଲୋଚନା କରୁଛନ୍ତି, ଇଏ ପ୍ରାୟତଃ ଗୋଟିଏ ନୂଆପଡ଼ାକୁ ଛାଡ଼ିକି ଆଉ ସବୁ ଜାଗାରେ ଗତ ନିର୍ବାଚନରେ ବିଜେଡ଼ିର ବିଧାୟକମାନେ ଥିଲେ।
ନୂଆପଡ଼ା ବି ଦୁର୍ଯ୍ୟୋଧନ ମାଝୀ ସାର୍, ନୂଆପଡ଼ା ବି ବିଜେପି,
ଦୁଇ ଜଣ
ସରି, ଇଏ ଆମର ବସନ୍ତ ପଣ୍ଡା ମାଝୀ, ଏଇ ଦୁଇ ଜଣ ଥିଲେ।
ବସନ୍ତ ପଣ୍ଡା ଏବଂ ଦୁର୍ଯ୍ୟୋଧନ ମାଝୀ ସେ ବିଜେପିରେ ଥିଲେ, ବର୍ତ୍ତମାନ ଛାଡ଼ିକି ଜଏନ୍ କରିଛନ୍ତି ବିଜେଡି ଆଜ୍ଞା।
ହଁ, ଦୁର୍ଯ୍ୟୋଧନ ମାଝୀ ପରିବର୍ତ୍ତିତ ପରିସ୍ଥିତିରେ ଏବେ ଛାଡ଼ିକି ବିଜେଡ଼ିରେ ଯୋଗଦାନ କରିଛନ୍ତି।
ହଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେ ବିଜେପି ବୋଲି ବିଧାୟକ ବୋଲି ଆମେ କହିପାରିବା, ବିଜେପି ବିଧାୟକ ବୋଲି
ହଁ, ଏଇ ଦୁଇଟି କେବଳ ଖାଲି ଥିଲା, ବାକି ଥିଲା ଆଉ ସବୁ ଥିଲା ବିଜୁ ଜନତା ଦଳର ବିଧାୟକମାନେ ଥିଲେ।
ବିଜେଡି।
କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଆମେ ଯାହା ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଯାହା କହୁଥିଲେ ଅମିୟ ବାବୁ ଯେ ସେଠି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିକି ପ୍ରଚାର ପ୍ରସାର କରୁଛନ୍ତି, ନିର୍ବାଚନୀ ପ୍ରଚାର କରୁଛନ୍ତି। ମୁଁ ଖାଲି କହିବା ପାଇଁ ଚାହେଁ, ଏଇସବୁ ଅଞ୍ଚଳ ଆମର ଛତିଶଗଡ଼ ଆଉ ମଧ୍ୟପ୍ରଦେଶ, ଆମର ଏଇସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଝାଡ଼ଖଣ୍ଡ, ବିହାର, ଏ ପାଖ ଏ ସମସ୍ତେ ପ୍ରଭାବିତ ସେସବୁ ଅଞ୍ଚଳ, ସୁନ୍ଦରଗଡ଼, ଇଏ କ'ଣ ସମ୍ବଲପୁର ସେଭଳି ଭାବରେ ସେ ପଡ଼ୋଶୀ ରାଜ୍ୟ, ଏସବୁ ରାଜ୍ୟରେ ଥିଲା ଅତୀତରେ ତିନିଟି ଦଫାରେ ଥିଲା, ବିଜେପି ଥିଲା, ବିଜେପିର ଦବଦବା ରହିଥିଲା। ଆମେ ଜାଣିଛନ୍ତି ସେତେବେଳେ ନିର୍ବାଚନ, ଗତ ନିର୍ବାଚନରେ ଅମର ସିଂ ଆସିକି ପ୍ରଚାର, ରମଣ ସିଂ ଆସିକି ପ୍ରଚାର କରୁଥିଲେ, ଶିବରାଜ ସିଂ ଚୌହାନ କେମିତି ଆସିକି ଏବେ ବି ପ୍ରଚାର କରୁଛନ୍ତି।
ରମଣ ସିଂ।
ତେଣୁ ଏ ପରିବର୍ତ୍ତିତ ପରିସ୍ଥିତିରେ ଏ ଦୁଇଟି ରାଜ୍ୟରେ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଛନ୍ତି। ନିଶ୍ଚିତ ଭାବରେ ସେଠିକାର ଦବଦବା ଅଧିକା ରହିବ। କଂଗ୍ରେସ ଚାହିଁବ ତା ଘର ସଜାଡ଼ିବା ପାଇଁ ବା ତାଙ୍କର ଯେଉଁ ସଂଗଠନ ଅଛି ଅତି ବଳିଷ୍ଠ କରିବା ପାଇଁ। ଏଣୁ ସେଇଥିପାଇଁ ମୁଁ କହିଲି ପ୍ରଥମରୁ ଯେ ତ୍ରିମୁଖୀ ଲଢ଼େଇ ହେବ। ଆଉ ପୂର୍ବ ଭଳି ଆଉ ସ୍ଥିତି ସହଜସାଧ୍ୟ ନାହିଁ ଯେ ବିଜୁ ଜନତା ଦଳ ବା ବିଜେପି ବା କଂଗ୍ରେସ କହିବନି ଯେ ହଁ ମୁଁ ଜିତାପଟ ହାସଲ କରିବି। ଲଢ଼େଇ ତୀବ୍ର ହେବ। ତାରି ଭିତରେ କିଏ କେମିତି କ'ଣ ଜିତିବ। ଏଇ ଯେଉଁ ତିନିଟି ଯେଉଁ ଆମେ ଯେଉଁ ଆଲୋଚନା କରୁଛନ୍ତି ବିଧାନସଭା, ଏଇ ଯେଉଁ ଭବାନୀପାଟଣାର ଭବାନୀ
ନାଇଁ, ସେ ଭିତରେ ଆଉ ଆଜ୍ଞା ପ୍ରଦୀପ୍ତ ନାୟକ, ଦୁଷ୍ମନ୍ତ ନାୟକ ଏବଂ ସାଗର ଚରଣ ଦାସ।
ସାଗର ଚରଣ ଦାସ, ସାଗର ଦାସ ପ୍ରଥମ ନବାଗତ, ପ୍ରଥମ ଥର ପାଇଁ ଭକ୍ତ ଦାସଙ୍କ ପୁଅ ସେ ଉଭା ହେଇଛନ୍ତି ନିର୍ବାଚନ ରଣାଙ୍ଗନରେ। କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ, ଗତଥର ନିର୍ବାଚନରେ ଏତେ ଦବଦବା ଥାଇ ମଧ୍ୟ ଗୋଟେ ପରିଚିତ ନାଁ ହେଇକି ମଧ୍ୟ ଭକ୍ତଚରଣ ଦାସ ସେ ଜିତି ପାରିଲେ ନାହିଁ। କେନ୍ଦ୍ରମନ୍ତ୍ରୀ ହେଇକି କଂଗ୍ରେସ ସଂଗଠନରେ ଜଣେ ତୁଙ୍ଗ ନେତା ହେଇକି ମଧ୍ୟ ସେ ଜିତି ପାରିଲେ ନାହିଁ। ଏଣୁ ସାଗର ଦାସ କିଭଳି ଭାବରେ, ସବୁ ଜିନିଷ ନିର୍ଭର କରୁଛି ସଂଗଠନ ଉପରେ, ସଂଗଠନ କେତେ ମଜବୁତ ରହିଛି ସିଏ, କାହିଁକିନା ସଂଗଠନ ହିଁ ଭୋଟଟାକୁ, ଜନସମର୍ଥନଟାକୁ ଭୋଟରେ ରୂପାନ୍ତରିତ କରିବ।
ସାର୍ ଆଜ୍ଞା,
ଯେଉଁଥିପାଇଁ କି ଗତ ନିର୍ବାଚନରେ 2014 ନିର୍ବାଚନରେ ଯେତେବେଳେ ଆସିଥିଲେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ନରେନ୍ଦ୍ର ମୋଦି, ସେ କହିଥିଲେ ଯେ ସମୁଦ୍ର କୂଳରେ ସାଇକେଲ ରଖିଦେଲେ ସେ ଟ୍ୟୁବ୍ ଟାୟାରରେ ପବନ ପଶିଯିବନି ବା ହାୱା ଭର୍ତ୍ତି ହେଇଯିବନି। ଏଣୁ ସଂଗଠନକୁ ମଜବୁତ କରିବାକୁ ପଡ଼ିବ, ଆଉ ସେଇଥିପାଇଁ ସଂଗଠନ ମଜବୁତ ହେଲେ ହିଁ ତାହେଲେ ଯାଇକି।
ଦଳ କୌଣସି ବି ଦଳ ବିଜୟ, ସେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ। ଟିକେ ସାର୍ ଯିବା, ଟିକେ ଆମେ ଯିବା ଭବାନୀପାଟଣାକୁ ଯିବା। ସିଧାସଳଖ ଆମର ଅଛନ୍ତି ପ୍ରତିନିଧି ମନୋଜ ନାୟକ ଅଛନ୍ତି ଆମ ସହିତ ଯୋଡ଼ିଛନ୍ତି। ମନୋଜ ନାୟକ, ମନୋଜ,
କ୍ୟାଣ୍ଡିଡେଟ୍ ଏବେ ତମକୁ କରିଦେବା ଆଜ୍ଞା।
ହଁ ହଁ, ମନୋଜ ବାବୁ ଅଛନ୍ତି ଆପଣ କଳାହାଣ୍ଡିରେ, କ'ଣ ରହିଛି ସେଠିକାର ପରିସ୍ଥିତି ବର୍ତ୍ତମାନ? ଆପଣଙ୍କ ସାଙ୍ଗରେ କେଉଁମାନେ ଅଛନ୍ତି ଏବଂ କେଉଁ ଜାଗାରେ ଆପଣ ଅଛନ୍ତି ବର୍ତ୍ତମାନ?
ହ୍ୟାଲୋ।
ମନୋଜ ବାବୁ ଶୁଣିପାରୁଛନ୍ତି?
ହ୍ୟାଲୋ।
ମନୋଜ ବାବୁ ଶୁଣିପାରୁଛନ୍ତି?
ହଁ ସାର୍। ହ୍ୟାଲୋ।
ଆପଣ କେଉଁ ଜାଗାରେ ଅଛନ୍ତି ଏବଂ ସେଠିକାର ନିର୍ବାଚନୀ ମାହୋଲ କେମିତି ରହିଛି ବର୍ତ୍ତମାନ? କିଏ ପ୍ରଚାର କରୁଛନ୍ତି ଏବଂ କେମିତି ରହିଛି ସେଠିକାର ପରିବେଶ ବର୍ତ୍ତମାନ? ହଁ,
ବର୍ତ୍ତମାନ ସାର୍ ଆମେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ, ଭବାନୀପାଟଣା ସଦର ବ୍ଲକ କଛାରପଦର ଗାଁରେ ଅଛୁ ସାର୍।
ଆଚ୍ଛା, କ'ଣ ରହିଛି ସେଠିକାର ପରିସ୍ଥିତି? ତିନିଟା ଦଳ ଯେଉଁମାନେ ବିଜେଡି, ବିଜେପି ଏବଂ କଂଗ୍ରେସ ଯେଉଁମାନେ ପ୍ରାର୍ଥୀତ୍ୱ ଅଛନ୍ତି ଲଢ଼ୁଛନ୍ତି, ପ୍ରଦୀପ କୁମାର ନାୟକ, ଦୁଷ୍ମନ୍ତ ନାୟକ, ସାଗର ଚରଣ ଦାସ, କେମିତି ରହିଛି ସେମାନଙ୍କର ପରିସ୍ଥିତି ଏବଂ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି? କିଛି ପ୍ରତିକ୍ରିୟା ନେଇଛନ୍ତି କି ତାହେଲେ ଆପଣ?
ଦେଖନ୍ତୁ ମାନସ, ଯେଉଁ ଚଳିତ ନିର୍ବାଚନରେ ତିନି ଯେଉଁ ପ୍ରମୁଖ ଦଳ ଅଛି, କଂଗ୍ରେସ, ବିଜେପି, ବିଜେଡି, ସେମାନେ ତାଙ୍କ ଯେଉଁ ବିକାଶ ଅଛି, ବର୍ତ୍ତମାନ ଲୋକଙ୍କ ସମସ୍ୟା କ'ଣ ରହିଛି ସେ ନେଇ ବର୍ତ୍ତମାନ ଆଜି ଆମେ ଆଉ ଆମେ ବର୍ତ୍ତମାନ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି କଛାରପଦର ଗାଁର, ଆମେ ତାଙ୍କୁ ବର୍ତ୍ତମାନ ଆମେ ପଚାରି ବୁଝିବା ସମସ୍ୟା ରହିଛି, ସରକାରଙ୍କ ଯୋଜନା କେତେ ଦୂର ପହଞ୍ଚିଛି ତାଙ୍କ ପାଖରେ, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା। ସାର୍, ଆପଣଙ୍କୁ ସରକାରର ଯୋଜନା କେତେ ଦୂର ମିଳୁଛି?
ଆମର ସରକାରଙ୍କ ଯୋଜନା ସାର୍ ମିଲିଛି କିଛି, ହେଲେ ଗରିବ ଦୁଃଖ ସମସ୍ତଙ୍କୁ ସମାନ ନାଇଁ ମିଲବା ସମସ୍ତଙ୍କୁ। କାଲିଆ ଯୋଜନା ବୋଲିକରି ଯେନ୍ ସମସ୍ୟା ଗୋଟେ ଅଛେ, ଦେଲା ଅଧା ଦେଲା, ଅଧାକେ ନାଇଁ ଦେଲା ଏବେ ତକ। ଆରୁ ଆମର ଗାଁର ମେନ୍ ହେଲା ପାଣିର ଅସୁବିଧା, ଖାଇବା ପାଇଁ ପାଣି ଟିକେ ହେଲେ ଆମକେ ଭଲ୍ ହେବା, ସେଟା ହିଁ ଆମେ ଚାହୁଁଛୁ। ହଉ, ଏତ୍କି ଏକା ଆମେ କହୁଛୁ ନବୀନ ବାବୁକେ ଯେ ଆମର ସମସ୍ୟା ଏତ୍କି ଦୂର କରିଦେଲେ ଭଲ୍ ହେବା ବୋଲୁଛୁ ପାଣିର।
ନିହାତି ଭାବରେ ମାନସ, ଆପଣ ଯାହା ଶୁଣୁଥିଲେ, ଯେଉଁ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ଯେଉଁ ପାନୀୟ ଜଳର ସମସ୍ୟା ଅଛି, ଯେଉଁ କାଳିଆ ଯୋଜନାର ଯେଉଁ ଅର୍ଥ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଲୋକଙ୍କୁ ପହଞ୍ଚି ପାରିନି, ସେ ନେଇ ଯେଉଁ ଅଭିଯୋଗ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି ସେ ଆମ ଗୁହାରି ଶୁଣିବା ପାଇଁ।
ହଁ,
ଆମେ ଆଉ କିଛି ମା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କ'ଣ ଅଛି ସମସ୍ୟା।
ନିଶ୍ଚୟ ନିଶ୍ଚୟ। ଆଉ କିଛି ପ୍ରତିକ୍ରିୟା ନେଇଛନ୍ତି ଲୋକମାନଙ୍କର, ତାଙ୍କର କ'ଣ ରହିଛି ସମସ୍ୟା କ'ଣ?
ମା, ଆପଣଙ୍କର ଗାଁରେ କ'ଣ ସମସ୍ୟା ଅଛି?
ପାଣି ତ ନାଇଁ ଆଜ୍ଞା, ଆମର ପାଣି ତ ଆମର ଅସୁବିଧା ହଉଛେ। ହଁ, ନଦୀକେ ଯିବାର ଲାଗି ଆମକେ ବ୍ରିଜ୍ ଦରକାର। ସେ ନଦୀର ପାଣି ଆଣିଲେ ତ ଖାଉଛୁ, ନାଇଁ ହେଲେ ବୋରିଂ ହେଲା ପୁଣି ବୋରିଂରେ ପାଣି ନାଇଁ ବାହାରୁଛି, ପଥର ପଡ଼ିছে ଗାଁରେ ଆଜ୍ଞା।
ହୁଁ,
ବୋରିଂ କାମ ନାଇଁ।
ହଁ, ନିହାତି ଭାବରେ ଯାହା ଶୁଣୁଥିଲେ ମାନସ, ଯେଉଁ ମା ଅଛନ୍ତି ସେ ଯେଉଁ ପାନୀୟ ଜଳର ସମସ୍ୟା କହୁଥିଲେ।
ହଁ,
ଆଉ ଜଣେ ଭୋଟର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସାର୍, କ'ଣ ଅସୁବିଧା ରହିଛି ଆପଣଙ୍କର ଗାଁରେ? ଛାଡ଼ ଏଇଟା, ଏଠି ଛାଡ଼, ସିଆଡ଼େ ଦେଖ।
ହଁ ହଁ, ହ୍ୟାଲୋ।
ଆମ ଗାଁରେ କିଛି ଅସୁବିଧା ନାହିଁ, ପାଣି ଅସୁବିଧା। ଆର୍ ବର୍ତ୍ତମାନ କାଳିଆ ଯୋଜନା ପଇସା ଆମର କିଛି ନା 70 100ରୁ ଆମେ 30, 35 କି 40% ପାଇଲୁ, ତାରପରେ କିଛି ପାଇନି। କ୍ଷତି କ୍ଷତି ଯେ ହେଲାଟା ବି କିଛି ସରକାର ଆଜ ଘର ତ ଶୁନି, କୀଟ ପତଙ୍ଗ ନାଶବାର କିଛି ଦେଇନାହିଁ। ମାତ୍ର କାଳିଆ ଯୋଜନା କିଛି ପଇସା ଦେଲେ କିଛି ପାଇଲୁ। ଆର୍ ଆମକେ ଗୋଟେ ନଦୀ ଯିବାକୁ ରାସ୍ତା, ଗୋଟେ ବ୍ରିଜ ଗୋଟେ ବନେଇ ଦିଏ, ପାଣି ଟିକେ ସୁବିଧା ଏତ୍କି ଆମ ଗାଁରେ ଦରକାର।
ଅଲଗା କିଛି ମନୋଜ ବାବୁ?
ମାନସ, ଦେଖୁଥିଲେ ବର୍ତ୍ତମାନ ଯାହା କହୁଛନ୍ତି ଗ୍ରାମବାସୀ, ତାଙ୍କର ଯୋଉ ପାନୀୟ ସମସ୍ୟା କଥା, ପାନୀୟ ସମସ୍ୟା ଉପରେ ସେମାନେ ଗ୍ରାମବାସୀ ଜୋର ଦେଉଛନ୍ତି।
ନାଇଁ ମନୋଜ ବାବୁ, କେବଳ କାଳିଆ ଯୋଜନାରେ ଟଙ୍କା ମିଳିବା କିମ୍ବା ପାନୀୟ ଜଳ ସମସ୍ୟା ବ୍ୟତୀତ ଅନ୍ୟ କିଛି ସମସ୍ୟା ରହିଛି କି ସେଠାରେ?
ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପାନୀୟ ସମସ୍ୟା ଯୋଉ ରହୁଛି ବୋଲିକି ଯୋଉ ଗ୍ରାମବାସୀ କହୁଛନ୍ତି।
ଆଚ୍ଛା, ଠିକ ଠିକ।
ଆଉ ଆମ ସହିତ ଆଉ ଜଣେ ଭୋଟର।
ମନୋଜ ବାବୁ, ବହୁତ ବହୁତ ଧନ୍ୟବାଦ ତାହେଲେ ଆପଣ ସୂଚନା ପାଇଁ, ଯାହା ଆପଣ ଦେଉଥିଲେ ସୂଚନା। ସାର୍, ଶୁଣୁଥିଲେ ଆପଣ, ମାନେ କଳାହାଣ୍ଡି ଲୋକଙ୍କର ଯେଉଁ ମାନେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ବୋଲି ଆମେ ଯଦି ତାକୁ ଗୋଟେ ତର୍ଜମା, ଗୋଟେ ଛତ ଭାତ ହାଣ୍ଡିରୁ ଗୋଟେ ଭାତ ଯଦି ଦେଖିବା, ହିସାବ କରିବା, ତାହେଲେ କାଳିଆ ଯୋଜନା କୁହନ୍ତୁ କିମ୍ବା ପାନୀୟ ଜଳ କୁହନ୍ତୁ କିମ୍ବା ଅନ୍ୟ କୌଣସି ସମସ୍ୟା କୁହନ୍ତୁ, କିଛି କିଛି ମିଳିଛି, କିଛି ମିଳିନି। ମିଳିନାହିଁ ବୋଲି ବି ସେମାନେ କହୁନାହାନ୍ତି, କିଛି ମିଳିଛି, କିନ୍ତୁ ହୁଏତ ଆଶା ବହୁତ ଥାଏ କି ଏକା ସମୟରେ ସବୁ ଜାଗା କାଳେ ମିଳିଯାଆନ୍ତା କି, ସେ ଆଶା ହୁଏତ ପୁରା ହେଇପାରୁନି। ଆଗାମୀ ସମୟରେ ବୋଧେ ସେଟା ପୁରା ହେବ କି କ'ଣ ଆମେ ଦେଖିବା। ମାନେ କାରଣ ଯେଉଁମାନେ ନିର୍ବାଚିତ ପ୍ରତିନିଧି ହେବେ ସେମାନେ ଆଗାମୀ ସମୟରେ ତାକୁ କେମିତି ପୂରଣ କରିବେ ସେଟା ତାଙ୍କର ଗୁରୁ ଦାୟିତ୍ୱ ରହିବ। ଆମେ ବାବୁ ପୁଣି ଫେରିବି ଆପଣଙ୍କ ପାଖକୁ ଆଉ ଥରେ। କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଉ ଗୋଟେ ନିର୍ବାଚନ ମଣ୍ଡଳୀ ହେଉଛି ନର୍ଲା ବିଧାନସଭା ଆସନ। ନର୍ଲାରୁ ବର୍ତ୍ତମାନ ବିଜେଡ଼ି ପ୍ରାର୍ଥୀ ହେଉଛନ୍ତି ଭୂପିନ୍ଦର ସିଂ। ପୂର୍ବରୁ ଭୂପିନ୍ଦର ସିଂ କଂଗ୍ରେସ ଦଳରୁ ନର୍ଲାରୁ ପ୍ରତିନିଧିତ୍ୱ କରିସାରିଛନ୍ତି। ବର୍ତ୍ତମାନ ସେଠାରେ ମାନେ ପରିସ୍ଥିତି କେମିତି ରହିଛି? କାରଣ ପୂର୍ବରୁ ନର୍ଲାରୁ ଭୂପିନ୍ଦର ସିଂ ବିଜୟ ହୋଇସାରିଛନ୍ତି, ତାଙ୍କର ଗୋଟେ ଅଲଗା ଟାଇପ୍ର ସେଠି ଇମେଜ୍ ଅଛି, ଅଲଗା ଟାଇପ୍ର ଗୋଟେ ଭୋଟ ବ୍ୟାଙ୍କ ତାଙ୍କର ରହିଛି, କିନ୍ତୁ ବର୍ତ୍ତମାନ ସେ ଦଳ ପରିବର୍ତ୍ତନ କରିଛନ୍ତି, ଦଳ ତାଙ୍କୁ ବିଜେଡ଼ିରୁ ପ୍ରାର୍ଥୀ କରିଛି। ଏଭଳି ସ୍ଥିତିରେ ନର୍ଲାର ସ୍ଥିତି କ'ଣ ରହିବ ଯୁଦ୍ଧ, ଖାସ କରି ଭୂପିନ୍ଦର ସିଂଙ୍କ ପାଇଁ?
ଦେଖନ୍ତୁ, ପ୍ରଥମେ ଭୂପିନ୍ଦର ସିଂଙ୍କର ଇଏ ଗୋଟେ ଅଗ୍ନି ପରୀକ୍ଷା।
ହୁଁ
ତାର କାରଣ ହେଉଛି ଯେ ଭୂପିନ୍ଦର ସିଂ ପ୍ରକୃତରେ ତାଙ୍କର ନିଜସ୍ୱ ସାଂଗଠନିକ ଭିତ୍ତିଭୂମି ଯୋଗୁଁ ନିର୍ବାଚିତ ହେଉଥିଲେ ନା କଂଗ୍ରେସ ଦଳର ମଧ୍ୟ କିଛି ଭୋଟ ଥିଲା?
ହୁଁ
ଲୋକମାନେ ତାଙ୍କୁ ବର୍ତ୍ତମାନ ଗୋଟେ ଦଳତ୍ୟାଗୀ ବା ବିଟ୍ରେୟର ହିସାବରେ ଗ୍ରହଣ କରୁନାହାନ୍ତି କି?
ହୁଁ
କାରଣ ପଞ୍ଚାୟତ ଇଲେକ୍ସନରେ ଆମେ ଦେଖିଲୁ ଯେ ତାଙ୍କର ସମସ୍ତ ପ୍ରୟାସ ସତ୍ତ୍ୱେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିପାରିଲା ନାହିଁ।
ହୁଁ
ତେଣୁ ତାଙ୍କର ଯଦି ପ୍ରକୃତରେ ଯେଉଁ କୁହାଯାଉଛି ଯେ ଭୂପିନ୍ଦର ସିଂଙ୍କର ବହୁତ କିଛି ସେଠି ପ୍ରଭାବ ଥିଲା, ମୋତେ ଲାଗୁଛି ତାହା ନୁହେଁ।
ହୁଁ
କଂଗ୍ରେସ ଦଳରେ ଯେ ସେ ଥିଲେ, ଲୋକମାନଙ୍କର ଆସ୍ଥାଭାଜନ ହେଇଥିଲେ, ସେ ଚାଲିଯିବା ଦ୍ୱାରା ବରଂ ଲୋକଙ୍କ ଭିତରେ ଗୋଟେ ଅଲଗା ପ୍ରକାର ସ୍ଥିତି ହେଇଛି। ଏବଂ ଆପଣ ଯେଉଁ ଡିଲିମିଟେସନ୍ ହେଲା, ସୀମା ପୁନର୍ନିର୍ଦ୍ଧାରଣ ହେଲା, ମୁଁ ଦେଖିଛି ନର୍ଲାରେ କେସିଙ୍ଗାରେ ଆମେ ସଭା କରିଛୁ, ଦେଖୁଛୁ ସେଠି ଗୋଟେ ବଡ଼ ଫ୍ୟାକ୍ଟର କାମ ଦିଏ କାଷ୍ଟ ଫ୍ୟାକ୍ଟର।
ହୁଁ ହୁଁ
ହୁଏତ ଅତୀତ ଦିନରେ ତାହା ନଥିଲା, କିନ୍ତୁ ଏଇ ଯେଉଁ 10 ବର୍ଷ ଭିତରେ,
ନାଇଁ ନାଇଁ, ଦଉଛି। କଳାହାଣ୍ଡିରେ କାଷ୍ଟ ଫ୍ୟାକ୍ଟର ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହିଲି ପରବର୍ତ୍ତୀ ପର୍ଯ୍ୟାୟରେ ଯିବି।
ଏଇ ଯେଉଁ 10 ବର୍ଷ ଭିତରେ ମୁଁ ଦେଖିଛି ସେଠି community vote is also a very deciding factor.
ଆଜ୍ଞା। ହୁଁ
ସେଠି ମୁଁ ଦେଖିଛି ଯେ ଲୋକମାନେ ସବୁବେଳେ ପ୍ରଶ୍ନ ପଚାରନ୍ତି ଯେ ତମେ ଓବିସିର ଲୋକ କି ନାହିଁ, ଯାଦବ କମ୍ୟୁନିଟିର କି ନାହିଁ, ପରସେଣ୍ଟେଜ ଅଫ୍ ଭୋଟ କେତେ କ'ଣ ହେଲା, ସେଟା ଗୋଟେ ବହୁତ କଥା। ଭୂପିନ୍ଦର ସିଂ ତାକୁ କ୍ୟାରି କରିପାରିବେ କି, ସେଟା ମଧ୍ୟ ଗୋଟେ ବଡ଼ ବଡ଼ ପ୍ରଶ୍ନ। ମୁଁ ନର୍ଲା, ଏକ୍ସକ୍ଲୁସିଭଲି ନର୍ଲା କଥା କହୁଛି, because it is a general seat.
ତାଙ୍କ ପ୍ରତିପକ୍ଷରେ ଅନିରୁଦ୍ଧ ପ୍ରଧାନ ଅଛନ୍ତି ବିଜେପିର, ଚିତ୍ତରଞ୍ଜନ ମଣ୍ଡଳ ଅଛନ୍ତି କଂଗ୍ରେସ। ଆଜ୍ଞା ଆଜ୍ଞା,
ଅନ୍ୟ ଆପଣ ଯଦି କରିବେ ଲାଞ୍ଜିଗଡ଼, ସେ ତ ଟ୍ରାଇବାଲ ସିଟ୍, ସେଥିରେ ଏସବୁ କଥା ଆସେନି, କିନ୍ତୁ ନର୍ଲାରେ ଏସବୁ କଥା ବହୁତ ପରିମାଣରେ ଆସେ।
ମ୍ୟାଟର କରିବ। ହଁ,
ଏବଂ ସେଠି ମଧ୍ୟ ଏଇ ଯେଉଁ ସୋସିଆଲ ଇଞ୍ଜିନିୟରିଂକୁ ଯିଏ କରିପାରିବ, ଯିଏ ତାକୁ କ୍ୟାରି କରିପାରିବ, ତା ପାଇଁ ବିଜୟର ବାଟଟା ନିଶ୍ଚିତ ଭାବରେ ସୁବିଧାଜନକ। ଏବଂ ତାହା ହିଁ ଯଦି ଆପଣ ତୃଣମୂଳ ସ୍ତରରେ ଆପଣ ଦେଖିବେ, ସେଟା ଗୋଟେ it plays a very vital role. ତାକୁ ଯିଏ କରିପାରିବ ତା ପାଇଁ ସେଟା ସହାୟକ ହେବ
ନାଇଁ ନାଇଁ ସାର୍, ପ୍ରଭୁ କଲ୍ୟାଣ ସାର୍, ଯେଉଁଟା କହିଲେ ଅମିତ ବାବୁ ସେଟା ସତ କଥା। କଳାହାଣ୍ଡିରେ ଭୋଟରମାନେ ଯେତେବେଳେ ଭୋଟ ଦେବାକୁ ଯାଆନ୍ତି, ମତଦାନ ଦେବାକୁ ଯାଆନ୍ତି, ସେତେବେଳେ କାଷ୍ଟ ଫ୍ୟାକ୍ଟର ଗୋଟେ ତାଙ୍କ ପାଇଁ ବହୁତ ବଡ଼ ମ୍ୟାଟର କରେ ପ୍ରକୃତରେ। କାରଣ ଜୁନାଗଡ଼ ବିଧାୟକ ଯିଏ ଅଛନ୍ତି ବର୍ତ୍ତମାନ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ଗତ କିଛି ଦିନ ମାନେ 2 ଦିନ ପୂର୍ବ, କିଛି ମାସ ପୂର୍ବରୁ ଗୋଟେ ଯାଦବ ସମାଜ ବିରୁଦ୍ଧରେ ଗୋଟେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଇଥିଲେ, ତାହାକୁ ନେଇକରି ବର୍ତ୍ତମାନ ବହୁତ ବିବାଦ ଦେଖାଦେଇଛି। ମାନେ ତାଙ୍କର ଆକ୍ସେପ୍ଟେବିଲିଟି ହୁଏତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଯାଦବ ସମାଜ ଗୋଟେ ତାଙ୍କ ପ୍ରତି ଗୋଟେ ରୋଷ ଭାବ ଅଛି ତାଙ୍କର ପ୍ରତି, ଯେଉଁଟାକି ହୁଏତ ନିର୍ବାଚନରେ ପ୍ରତିଫଳିତ ହେବ।
ପୁରା।
ଏଭଳି ସ୍ଥିତିରେ ମନୋଜ ମେହେର ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ର ତ ଅଛନ୍ତି, ତା ଛଡ଼ା ବିଜେପିରୁ ଯେଉଁ ଛାଡ଼ିକି ଯାଇଛନ୍ତି ଅନିଲ ସିଂ ଦେଓ, ସେ ମଧ୍ୟ ଗୋଟେ ରାଜ ପରିବାରକୁ ବିଲଙ୍ଗ କରୁଛନ୍ତି ଏବଂ ସେ ତାଙ୍କର ଭୋଟ ପରସେଣ୍ଟେଜ ଯଦି ଆମେ ଦେଖିବା କଂଗ୍ରେସରୁ, ତାହେଲେ ବିଜେଡ଼ିକୁ ମଧ୍ୟ ଜୁନାଗଡ଼ ଆସନରେ ବହୁତ କଡ଼ା ଟକ୍କର ମିଳିବାର ସମ୍ଭାବନା ରହିଛି। ପ୍ରଭୁ କଲ୍ୟାଣ ସାର୍।
ହଁ, ନିଶ୍ଚିତ ଭାବରେ। ମୁଁ ଖାଲି ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ଯାହା ଆମେ ଦେଖୁଥିଲେ
ଆଜ୍ଞା,
ପାନୀୟ ଜଳର ସମସ୍ୟା, ଯେଉଁ ମୌଳିକ ସମସ୍ୟା କଥା ମୁଁ କହୁଥିଲି, ଆଜି ମଧ୍ୟ ଅସମାହିତ ହେଇକି ରହିଛି।
ହଁ, ହୁଏତ ଆଗକୁ ଯାଇଥିଲେ ଅଲଗା ଅଲଗା ବି ସମସ୍ୟା ବାହାରିଥାନ୍ତା, କେବଳ ପାନୀୟ ଜଳ ରହିଲା, ଆମେ କମ୍ୟୁନିକେସନ ନେଇପାରିଲାନି। ଆଜ୍ଞା
ମାନେ ମୋର କହିବା କଥା, ସର୍ବନିମ୍ନ ମୌଳିକ ଆବଶ୍ୟକତା କେମିତି ଅପୂରଣୀୟ ହେଇକି ରହିଛି, ଏବେ ବି ରହିଛି, ଦିଆଯାଇନି ଦୃଷ୍ଟି। ଏବେ ଆସିବା ଆମେ ଏ ଯେଉଁ ଜୁନାଗଡ଼ କଥା କହୁଥିଲେ।
ଆଜ୍ଞା,
ଜୁନାଗଡ଼ରେ ମୁଁ ତ ଜାଣିପାରୁନି ଗ୍ରାଉଣ୍ଡ ଜିରୋ ରିପୋର୍ଟ କ'ଣ ରହିଛି, କାହିଁକିନା ଆପଣଙ୍କ ପ୍ରତିନିଧି ବେଶୀ ଜାଣିପାରିବେ। ଯଦି ସେଠି ମୁଁ ଜାଣିନି ସେଠି ଦିବ୍ୟଶଙ୍କର ମିଶ୍ର ଯେଉଁ ଜାତିକୁ ବିଲଙ୍ଗ କରୁଛନ୍ତି ବା ଯେଉଁ ଜାତିର ଅଛନ୍ତି, ସିଏ କିଭଳି ଭାବରେ ଭୋଟ ପାଇଲେ, ଯଦି କାଷ୍ଟ ଫ୍ୟାକ୍ଟର ଏତେ କାମ କରୁଛି। ମୁଁ ଜାଣୁନି ତାଙ୍କ ଜାତିର ଲୋକ।
ନାଇଁ, 2014ରେ ହୁଏତ ସେଟା ସେତିକି ମ୍ୟାଟର ନଥିଲା, କିନ୍ତୁ ଏବେ ମ୍ୟାଟର କରୁଛି ଏଥିପାଇଁ ଯେ ସେ ଗୋଟେ ଯାଦବ ସମାଜର ଯିଏ ଅଛନ୍ତି ମାନେ ନେତା, ତାଙ୍କ ପ୍ରତି ଗୋଟେ ଆକ୍ଷେପମୂଳକ ମନ୍ତବ୍ୟ
ହଁ,
ଏବଂ ଜଣେ ଭିନ୍ନକ୍ଷମ ଯାଦବ ଲୋକକୁ ତାଙ୍କ
ଦେଇଥିଲେ। ହଁ
ସେ ଯେଉଁ
ସଭାରେ ଯେଉଁ ତଣ୍ଟିଆ
ଆଜ୍ଞା
କଟାକ୍ଷ କଲେ ସେଇଥିପାଇଁ,
ପଟକ ନାଇଁ, he was physically assaulted.
ଆଜ୍ଞା,
ହଁ, ସେ ସେଇଥିପାଇଁ ଏ ରୋଷର ଶିକାର ହେଇଛନ୍ତି।
ଅଛି ଅଛି ଆଜ୍ଞା।
ତା ଛଡ଼ା ଆଉ ଗୋଟେ କଥା ମୋର ମନେ ପଡ଼ୁଛି, ଯେତେବେଳେ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁନଃ ମନୋନୟନ କରାଗଲା, ସେଠି ଜଣେ ପଟ୍ଟନାୟକ ଯିଏ ଥିଲେ, ସେ
ପ୍ରମୋଦ ପଟ୍ଟନାୟକ, Pramod Patnaik,
Pramod Patnaik ଜିଲ୍ଲା ସଭାପତି
Pramod ପଟ୍ଟନାୟକ, ସେ ଆଶାୟୀ ଥିଲେ, ସିଏ ମଧ୍ୟ ଦୃଢ଼ ଭାବରେ ଆଶା କରୁଥିଲେ ଟିକେଟ୍ ପାଇବା ପାଇଁ, ପାଇଲେନି, ସିଏ ଗଭୀର ଅସନ୍ତୋଷ ବ୍ୟକ୍ତ କରୁଥିଲେ।
ପ୍ରମୋଦ ପଟ୍ଟନାୟକ, ହଁ ଆଜ୍ଞା, ହଁ
ମୁଁ ଯାହା ଗଣମାଧ୍ୟମରୁ ଯାହା ପରିଲକ୍ଷିତ କରିଛି।
ଆଜ୍ଞା ଆଜ୍ଞା, ସତ କଥା,
ଏଣୁ ମୋର କହିବା କଥା ଯେ ଏଠି ସବୁ କିଭଳି ଭାବରେ ହେବ ଆପଣଙ୍କର ସେମିତି ଆମେ ତ ଯିବା ସବୁ, ଇଏ ବୀରଭଦ୍ର ମାଝୀ ଅଛନ୍ତି, ସିଏ ସେଠି ଟିକେଟ୍ ପାଇଲେନି, ସିଏ ଜଣେ ପୂର୍ବତନ ମନ୍ତ୍ରୀ, ସିଏ ଲଗାତାର ଭାବରେ ବହୁ ବର୍ଷ ଧରିକି ବିଧାୟକ ଥିଲେ।
ଯିବା ଆଜ୍ଞା ଆଜ୍ଞା ଆଜ୍ଞା
ଏଣୁ ଏସବୁ ଜିନିଷ କାମ କରିବ। ଯେଉଁମାନେ ଯାଇଛନ୍ତି, ଆମେ ଯେଉଁମାନଙ୍କୁ ଆଣିଛନ୍ତି ଦଳକୁ, ଯାହା କହିଲେ ଆପଣ ଯେ ହଠାତ୍ ନେଇକି ଆସିଛନ୍ତି, ସେଠି ଆମେ ଭବାନୀପାଟଣାରେ କହୁଥିଲେ ଦୁଷ୍ମନ୍ତ ନାୟକକୁ ନେଇକି ଆସିଛନ୍ତି, ବିଜେପିରୁ ଆଣିଛନ୍ତି।
ଆଜ୍ଞା,
ବିଜେପିକୁ ନେଇକି ବିଜେଡ଼ିରେ ଆଣିବା ଫଳରେ ବିଜେପିର ଯେଉଁ ସଂଗଠନ
କଂଗ୍ରେସରୁ ସେ
ହୁଁ
ସିଏ ତାକୁ କିଭଳି ଭାବରେ ଗ୍ରହଣ କରୁଛି, ଏସବୁ ବହୁତ ଜିନିଷ ରହୁଛି, ପୁରୁଣା ଗ୍ରହଣ କରିବେ।
ହୁଁ ହଁ, ନୂଆ ଲୋକ କେମିତି ଗ୍ରହଣ କରିବେ, ପୁରୁଣା ଲୋକ କେମିତି ଗ୍ରହଣ କରିବେ ଆଜ୍ଞା,
ସେଭଳି ଭାବରେ ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ରଙ୍କର ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କର ଗ୍ରହଣୀୟତା କିଭଳି ଭାବରେ ରହିଛି, ତାଙ୍କର ଯେଉଁମାନେ ରହିଛନ୍ତି ସବୁ ତାଙ୍କ ଦଳର ଯେଉଁମାନେ ସବୁ ରହିଛନ୍ତି ବିଦ୍ରୋହୀ, ସେମାନଙ୍କୁ ସେ କିଭଳି ଭାବରେ ପ୍ରଶମିତ କରିପାରୁଛନ୍ତି, ପରିଚାଳନା କରିପାରୁଛନ୍ତି, ଭୋଟ କିଭଳି ଭାବରେ ତାକୁ ହାତେଇ ପାରୁଛନ୍ତି, ପ୍ରତିପକ୍ଷର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ କିଭଳି ଭାବରେ, କାହିଁକିନା ଏଇକ୍ଷଣି ଆମକୁ ଗୋଟିଏ କଥା ସ୍ୱୀକାର କରିବାକୁ ପଡ଼ିବ ଯେ ଆଉ ସହଜସାଧ୍ୟ ବିଜୟ ନାହିଁ, କାହିଁକିନା ଯେତେ ସୁବିଧାରେ ଥିଲା 2014ରେ, ପରିବର୍ତ୍ତିତ ପରିସ୍ଥିତିରେ ଉଭୟ କଂଗ୍ରେସ ଆଉ ବିଜେପି ଦୁଇ ଜଣ ଯାକ ସେଠି ତାଙ୍କର ସ୍ଥିତି ବଳିଷ୍ଠ ହେଇଛି।
ତାଙ୍କର ସ୍ଥିତି ତିଆରି କରିସାରିଛନ୍ତି ଆଜ୍ଞା,
ତାର କାରଣ ହେଉଛି କାହିଁକିନା ପଡ଼ୋଶୀ ରାଜ୍ୟରେ ଥିଲା ବିଜେପିର ସରକାର ଥିଲା, ଏବେ କଂଗ୍ରେସର ସରକାର ଆସିଛି, ସେମାନେ ଚାହିଁବେ ପ୍ରଭାବିତ କରିବା ପାଇଁ। ଏଠି ସେ ଦଳର ସଂଗଠନ କେତେ ରହିଛି ତାରି ଉପରେ ନିର୍ଭର କରିବ, ଅବଶ୍ୟ ଭୋଟଟା ନିର୍ଭର କରିବ, କିନ୍ତୁ ଟକ୍କର କଡ଼ା ହେବ ଏକଥାକୁ କୁହାଯାଇପାରିବ ଯେ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ ତୀବ୍ର ହେବ।
ନିର୍ଭର କରୁଛି। ନାଇଁ, ତାପରେ ଆଉ ଗୋଟେ କଥା ଜୁନା, ହଁ ଆଜ୍ଞା, ତୀବ୍ର ହେବ
ସିଏ ନିର୍ଭର କରୁଛି ଦଳୀୟ ସଂଗଠନ ଉପରେ।
ସେ
ଯଦି ଆପଣଙ୍କ ପ୍ରତିନିଧି ଥାନ୍ତେ ତାହେଲେ ସିଏ କହିପାରିଥାନ୍ତେ। ମୁଁ ଭାବୁଛି ଯଦି ଆମେ ଗ୍ରାଉଣ୍ଡ ଜିରୋରୁ ଆଣିବା ଫିଡ଼ବ୍ୟାକ୍, କାହା ପାଲା ଭାରି କେତେ ରହିଛି, ସଂଗଠନ କାହାର କେତେ ମଜବୁତ ରହିଛି।
ହୁଏତ ପରବର୍ତ୍ତୀ ସମୟରେ ଆଉଥରେ କନେକ୍ସନ୍ ହେଲେ ଆମେ ଜାଣିପାରିବା ଆଜ୍ଞା ଆଜ୍ଞା ଆଜ୍ଞା। ଶୁଣନ୍ତୁ, ଜୁନାଗଡ଼ରେ ମନୋଜ ମେହେର ଯିଏକି ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର ତାଙ୍କ ଭାଇ, ତାଙ୍କ ହିମାଂଶୁ ମେହେର ନିଜେ ମଧ୍ୟ ଟିକେଟ୍ ଆଶାଇଥିଲେ ବିଜେପିର, ତାଙ୍କୁ ମିଳିଲାନି ବୋଲି ସେ ପୁଣି ଦାବି କଲେ ଯେ ମନୋଜ ମେହେର ମୋ ଭାଇଙ୍କୁ ଟିକେଟ୍ ଦିଆଯାଉ।
ହଁ, ପୂର୍ବତନ ମନ୍ତ୍ରୀ ଥିଲେ,
ଅଲ୍ଟିମେଟଲି ଦଳ ତାଙ୍କୁ ଜୁନାଗଡ଼ ବିଜେଡି ପ୍ରାର୍ଥୀ, ବିଜେପି ପ୍ରାର୍ଥୀ କରିଛି ଆଜ୍ଞା, ପ୍ରଭାବ ରହିଛି, ମେହେର ସମ୍ପ୍ରଦାୟ ତାର ରହିଛି।
ମେୟର କମ୍ୟୁନିଟି ବହୁତ ବଡ଼, ମାନେ ତାଙ୍କର ପ୍ରଭାବ ରହିଛି ସେ ନିର୍ବାଚନ ମଣ୍ଡଳୀରେ।
ତାପରେ ଅନିଲ ସିଂଦେବ ଯିଏକି ବିଜେପିରେ ନେତା ଥିଲେ, ବିଜେପି ଛାଡ଼ିକି ଜଷ୍ଟ ନିର୍ବାଚନ ଏଇ ଯେଉଁ ଟିକେଟ୍ ଘୋଷଣା ହେବା ପୂର୍ବରୁ କଂଗ୍ରେସକୁ ଯାଇଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ଅନିଲ ସିଂଦେବଙ୍କୁ କିଛି ଫାଇଦା ମିଳିବ କି ସାର୍ ଅମିୟ ବାବୁ?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀ ମୁଁ ବ୍ୟାପକ ଭାବରେ ବୁଲିଛି। ଅନିଲ ସିଂଦେଓ ମୋ ନେତୃତ୍ୱରେ ଆମେ ଏକାଠି ବହୁତ ଦିନ କାମ କରିଛୁ, ମୁଁ ଜାଣିଛି, ତାଙ୍କ ଘରକୁ ଯାଇଛି, ତାଙ୍କର ବହୁତ ସଭାରେ ମୁଁ ଅତିଥି ହେଇକରି ଭାଷଣ ଦେଇଛି, ଜାଣିଛି ଯେ ତାର ଗୋଟେ ସେ ପ୍ରାର୍ଥୀ ଯିଏ ତାଙ୍କର ଗୋଟେ ସେ ଅଞ୍ଚଳରେ କାମ କରିବାର ବହୁତ ଇଚ୍ଛା ଅଛି। ସେ ଆଗରୁ ବାଙ୍ଗାଲୋରରେ ରହୁଥିଲେ, ତାଙ୍କର ବେପାର ବାଣିଜ୍ୟ ସେଠି କରୁଥିଲେ, କିନ୍ତୁ ସେ ଘରେ ଆସିକିରି ରହିକିରି କାମ କରିବା ପାଇଁ ନିଷ୍ପତ୍ତି ନେଲେ। ଏବଂ ମୁଁ ଦେଖିଛି ଯେ ଯେଉଁ ପିଜାଣ୍ଟସ୍ କମ୍ୟୁନିଟି ଅଛନ୍ତି ସେଠି ତାଙ୍କ ସହିତ ତାଙ୍କର ଗୋଟେ ବହୁତ ଭାବର ଆଦାନ ପ୍ରଦାନ, ଗୋଟେ ଭାବଗତ ସମ୍ପର୍କ ଅଛି। କାରଣ ତାଙ୍କର ବହୁତ ଯେଉଁ ଜମି ସବୁ ଥାଏ, ସେମାନେ ଯେଉଁ ଚାଷ କରନ୍ତି ବହୁତ ବର୍ଷ ବର୍ଷ ଧରିକିରି ଜେନେରେସନ୍ ହୋଇ, ତାଙ୍କ ସହିତ ତାର ଗୋଟେ ପ୍ରଭାବ ଥାଏ ଏବଂ ସେଇଟା ଭୋଟରେ ମଧ୍ୟ ତାର ପରିଲକ୍ଷିତ। ଆପଣ ଯେଉଁ ଦେଖିବେ ଗତ ନିର୍ବାଚନରେ ସେ ବିଜେପିର ପ୍ରାର୍ଥୀ ହେଇଥିଲେ, ତା ପୂର୍ବରୁ ସେ ଓଡ଼ିଶା ଜନମୋର୍ଚ୍ଚାରେ ପାରିବା ମୋ ସାଙ୍ଗରେ କାମ କରୁଥିଲେ।
ଆଜ୍ଞା, ନା ଏଭଳି ଦଳ ବଦଳ ବାରମ୍ବାର କ'ଣ ଗ୍ରହଣୀୟତା ହେଇପାରିବ, ଗ୍ରହଣୀୟ ହେଇପାରିବ କି ତାହେଲେ?
ମୁଁ ଦେଖିଛି। ନାଇଁ, ଦଳ ଦେଖନ୍ତୁ, ଦଳ ବଦଳ କଥା ପଡ଼ିନି। କଥା ହେଉଛି ଜଣେ ଯେତେବେଳେ କାମ କରିବା ପାଇଁ ଚାହୁଁଛି ଏବଂ ତାକୁ କାମ କରିବାର ସୁଯୋଗ ମିଳୁନି ବୋଲି ସେ ଉପଲବ୍ଧ କରୁଛି। ଆପଣ ଯଦି କହିଲେ ଯେ ଟିକେଟ୍ ନେବା ପୂର୍ବରୁ ନୁହଁ, ମୋତେ ଲାଗେ ଯେ ସେ ଟିକେଟ୍ର ଯେଉଁ ଟିକେଟ୍ ପ୍ରକ୍ରିୟାର ବହୁ ପୂର୍ବରୁ ସେ ଆସିକିରି କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଏବଂ ମୁଁ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହେଁ ମାନସ ବାବୁ, ଯେ ଆପଣ ଦେଖିବେ ଯେ କଳାହାଣ୍ଡି ଜିଲ୍ଲାରେ ଯେଉଁମାନେ ସବୁ ପ୍ରଭାବ, ଧରନ୍ତୁ ଭବାନୀପାଟଣା ଆପଣ କହୁଥିଲେ, ମୁଁ ଚୁମ୍ବକରେ କହିଦେବି, ଭବାନୀପାଟଣାରେ ଛୋଟ ଛୋଟ ଗାଁର ଇକ୍ୱେସନ୍ ସବୁ ଅଲଗା ଥାଏ। ଗୋଟେ ମେଦିନାପୁର ବୋଲି ଗୋଟେ ଗାଁ ଅଛି, ତାର ଇକ୍ୱେସନ୍ ଯାହା, ତାର ଯେଉଁ କମ୍ପୋଜିସନ୍ ଯାହା, ତା ପାଖ ଗାଁରେ ସେଇଟା ଅଲଗା ହେଇଯାଏ। ମୁଁ ସେଠି ଯେତେ ଲୋକଙ୍କୁ ଭେଟିଛି, ସେଠି ଜଣେ ସରପଞ୍ଚ ଥିଲେ କୀର୍ତ୍ତନ ନାୟକ, ସେଠି ଜଣେ ଛାତ୍ର ନେତା ଥିଲେ ଥବୀର ନାୟକ, ସେଠି ଆମର ପ୍ରଶାନ୍ତ ନାୟକ ଯିଏ ବିଏସ୍ପିର ସଭାପତି ଥିଲେ ସେ କଂଗ୍ରେସରେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ସୁନୀଲ ନାୟକ, ତାଙ୍କ ବଡ଼ ଭାଇ ସୁଭାଷ ନାୟକ ଯିଏ ଏମ୍ପି ଥିଲେ ସେ କଂଗ୍ରେସରେ ଜଏନ୍ କରିଛନ୍ତି, ସେ ବିଜୁ ଜନତା ଦଳରେ ସେ ଜଏନ୍ କରିଛନ୍ତି।
ଏମ୍ପି ଥିଲେ, ହଁ,
ତେଣୁ ଆର ଗୋଟେ ବହୁତ ବଡ଼ ପ୍ରଭାବ ସେଠି ଥାଏ। ଏବଂ ଏଇଗୁଡ଼ା ଯଦି ସମୟ ଆମେ ଇନ୍ ଟୋଟୋ ଦେଖିବା, ମୁଁ ବହୁତ ଆଶାବାଦୀ ଯେ ଆ ପାଖରେ ଯେଉଁ ଆମର ଯେଉଁ ନୂଆ ପ୍ରାର୍ଥୀ ହେଇଛନ୍ତି ଅନିଲ ସିଂଦେଓ, ତାଙ୍କ ପାଖରେ କାମ କରିବାର ଗୋଟେ ଯେଉଁ ଲଗନ ଦରକାର, ସେ ଲଗନ ଅଛି ଏବଂ ତାଙ୍କ ପାଖରେ କୌଣସି ଅଭିଯୋଗ ନାହିଁ, ଦୁର୍ନୀତିର ବା ଅନ୍ୟାନ୍ୟ କୌଣସି ଅଭିଯୋଗ ନାହିଁ।
ଅନିଲ ସିଂଦେଓ
ତେଣୁ ମୋତେ ଲାଗୁଛି ଯେ ଯେଉଁ ୟଙ୍ଗର ଜେନେରେସନ୍ ପ୍ଲସ୍ ତାଙ୍କର ଯେଉଁ କ୍ଲିନ୍ ଇମେଜ୍, ଏଇଟା ସେ ଆଟ୍ରାକ୍ଟ କରୁଛନ୍ତି ଭୋଟର୍ସ ମାନଙ୍କୁ, ସେ ନିଶ୍ଚିତ ଭାବରେ ସଫଳ ହେବେ, ଗୋଟେ ଆଡଭାଣ୍ଟେଜ ପୋଜିସନରେ ସେ ଅଛନ୍ତି।
ଠିକ୍ ଅଛି, ଦେଖିବା ସେଟା ତ ପରବର୍ତ୍ତୀ ସମୟ କହିବ, ଯାହାକୁ ଆମର ମାନେ ଗଣତନ୍ତ୍ର ଭଗବାନ ମାନେ କାହାକୁ ଜିତା ପଟ ଦେବେ, କାହାକୁ ବିଜୟ କରିବେ, ସେଟା ତ ଆଗାମୀ ସମୟ ଆମକୁ କହିବ। ତଥାପି ପରବର୍ତ୍ତୀ ସମୟରେ ପୁଣି ବର୍ତ୍ତମାନ ଗୋଟେ ବ୍ରେକ୍କୁ ଯିବା। ବ୍ରେକ୍ରେ ଫେରିଲା ପରେ ପୁଣି ଧର୍ମଗଡ଼ରେ, ଖରିଆରରେ, ନୂଆପଡ଼ାରେ ଏବଂ ଖାସ କରି ଲାଞ୍ଜିଗଡ଼ରେ କେମିତି ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ପରିବେଶ, ତାକୁ ସମ୍ପର୍କରେ ଆଲୋଚନା କରିବା। ଏବେ ସମୟ ଗୋଟେ ବ୍ରେକ୍ର। କୁରୁକ୍ଷେତ୍ରକୁ ପୁଣି ଥରେ ସ୍ୱାଗତ। ବ୍ରେକ୍ରେ ଯିବା ପୂର୍ବରୁ ଆମେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀରେ ଯାହା ରହିଛି ବିଭିନ୍ନ ବିଧାନସଭା ଆସନ ତା ଉପରେ ଆଲୋଚନା କରୁଥିଲେ। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ, ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ, ଖରିଆର ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ଦେଖିବା, ତାହେଲେ ମଧ୍ୟ ସେଠାରେ ମଧ୍ୟ କିଛି ପରିସ୍ଥିତି ଭିନ୍ନ ପ୍ରକାର ରହିଛି। କାରଣ ଟିକେ ଆଗରୁ ଆପଣ ଯାହା କହୁଥିଲେ, ସେଠାରେ କଳାହାଣ୍ଡିରେ ପ୍ରତି ଗାଁରେ, ପ୍ରତି ଅଞ୍ଚଳରେ ବିଭିନ୍ନ ପ୍ରକାର ଅଲଗା ଅଲଗା ଟାଇପ୍ର ପରିବେଶ ଦେଖିବାକୁ ମିଳେ। ଆମେ ଯଦି ଯିବା ବର୍ତ୍ତମାନ ଲାଞ୍ଜିଗଡ଼କୁ, ତାହେଲେ ପ୍ରଦୀପ ଦିଶାରୀ ତାଙ୍କୁ ମିଳିଛି ବିଜେଡ଼ି ଟିକେଟ୍, ରମେଶ ମାଝୀ ଅଛନ୍ତି ବିଜେପି କ୍ୟାଣ୍ଡିଡେଟ୍ ଏବଂ ଶିବାଜୀ ମାଝୀ ଯିଏକି ପୂର୍ବତନ ବିଧାୟକ ଥିଲେ, ସେ ଅଛନ୍ତି କଂଗ୍ରେସ ଦଳରୁ। ପ୍ରଦୀପ ଦିଶାରୀଙ୍କୁ ସେଠାରେ ବର୍ତ୍ତମାନ ଟିକେଟ୍ ଦିଆଯାଇଛି, ଯଦିଓ ସେଠାରେ ବଳଭଦ୍ର ମାଝୀ ଥିଲେ ସିଟିଂ ଏମ୍ଏଲ୍ଏ, ତାଙ୍କୁ ଟିକେଟ୍ କାଟି ପ୍ରଦୀପ ଦିଶାରୀଙ୍କୁ ଦେବା ଫଳରେ ତାର କିଛି ପ୍ରଭାବ ପଡ଼ିବ କି ପ୍ରଭୁ କଲ୍ୟାଣ ସାର୍?
ମୁଁ ସେଇ କଥା କହୁଥିଲି, କାହିଁକିନା ବଳଭଦ୍ର ମାଝୀ ଗୋଟେ ଚର୍ଚ୍ଚିତ ଚେହେରା, ବହୁ ଦିନ ଧରିକି ସେ ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ସେ ଜଣେ ଟାଣୁଆ ନେତା।
ଆଜ୍ଞା, ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି ଆଜ୍ଞା,
ତାଙ୍କର ଡିଲିମିଟେସନ୍ ବା ସୀମା ପୁନର୍ନିର୍ଦ୍ଧାରଣ ପରେ ସେ ନର୍ଲାରେ ବୋଧେ ଆଗରୁ ଥିଲେ, ଲାଞ୍ଜିଗଡ଼କୁ ଆସିଗଲେ।
ଆଗରୁ ନର୍ଲାରେ କରୁଥିଲେ ଆଜ୍ଞା।
କି ସିଏ ତାଙ୍କର ଯେଉଁ ଟିକେଟ୍ କଟିଲା, ମୁଁ ଖାଲି କହିବା କଥା, ଆମେ ଦେଖିଲେ ଯେଭଳି ଭାବରେ ଅର୍ଜୁନ ସେଠୀ ଭଦ୍ରକରେ ଲଗାତାର ଭାବରେ ସେ ବହୁ ଲମ୍ବା ସମୟ ଧରିକି ସାଂସଦ ଥିଲେ, ତାଙ୍କୁ ସେ କିଭଳି ଭାବରେ ସେଠୁ ସାଙ୍ଗେ ସାଙ୍ଗେ ତାଙ୍କ ପୁଅ ପାଇଁ ଚାହୁଁଥିଲେ, ହେଲେନି, ସାଙ୍ଗେ ସାଙ୍ଗେ ଯାଇକି ବିଜେପିରେ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପୁଅ ହେଇଛନ୍ତି। ମୁଁ ଜାଣିନି ଆଙ୍କୁ କିଭଳି ଭାବରେ ମ୍ୟାନେଜ୍ କରାଯାଇଛି। କଥା ହେଉଛି ଦଳ ଯେମିତି ଏଠି ପ୍ରସନ୍ନ ପାଟଶାଣୀକୁ କୁହାଗଲା, ଭୁବନେଶ୍ୱରର ଟିକେଟ୍ ଯେତେବେଳେ ଅରୂପ ପଟ୍ଟନାୟକକୁ ଦିଆଗଲା, ସେତେବେଳେ ନବୀନ ପଟ୍ଟନାୟକ କହିଲେ ଯେ ପ୍ରସନ୍ନ ପାଟଶାଣୀକୁ ରାଜ୍ୟସଭାକୁ ପଠାଯିବ, ଇଏ ମ୍ୟାନେଜ୍ କରାଗଲା ତାଙ୍କୁ।
ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଗୋଟେ ଏକ୍ଜାମ୍ପଲ୍
ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ବ୍ରହ୍ମପୁରରେ ସେଭଳି ଭାବରେ ତାଙ୍କୁ ଥଇଥାନ କରାଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦିଆଗଲା। ମୁଁ ଜାଣିନି ପ୍ରକୃତରେ ବୀରଭଦ୍ର ମାଝୀଙ୍କୁ କିଭଳି ଭାବରେ ତାଙ୍କୁ ମ୍ୟାନେଜ୍ କରାଯାଇଛି। ଏଇ କଥା କାହିଁକି କହୁଛି ନା, ବୀରଭଦ୍ର ମାଝୀଙ୍କର ଆପଣ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ତାଙ୍କର ଗୋଟେ ଫ୍ୟାନ୍ ଫଲୋଇଙ୍ଗସ୍ ରହିଛି, ବା ଯେହେତୁ ସେ ବହୁତ ଦିନ ଧରିକି ଅଛନ୍ତି, ପ୍ରତିନିଧିତ୍ୱ କରିଛନ୍ତି, ସଂଗଠନ ଉପରେ ତାଙ୍କର ଦବଦବା, ତାଙ୍କ ନିଜସ୍ୱ ସଂଗଠନ ରହିଛି।
ଥିଲେ, ତାଙ୍କର ବ୍ୟକ୍ତିଗତ ସ୍ତରରେ ତାଙ୍କର ଗୋଟେ ନିଶ୍ଚିତ ଭାବରେ ଥିବ, ତାଙ୍କ ସଂଗଠନ ଥିବ ଆଜ୍ଞା।
ଏଣୁ ସେ ସଂଗଠନଟି ଯଦି ବିପରୀତମୁଖୀ ହେବ ବା ଦଳ ବିରୁଦ୍ଧରେ କାମ କରିବ, ତାହେଲେ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହେବ।
ପ୍ରଦୀପ ଦିଶାରୀ ବି ଦଳ ଛାଡ଼ିକିରି ଆସିକି ଜଏନ୍ କରିଛନ୍ତି ବିଜେପି ଛାଡ଼ିକିରି ଆଜ୍ଞା,
ଦଳ ଛାଡ଼ିକି ଆସିକି ବିଜେଡ଼ିରେ ଆସିକି ପ୍ରାର୍ଥୀ ହେଇଛନ୍ତି। ଏଣୁ ତାକୁ କିଭଳି ଭାବରେ ବିଜେଡ଼ି ସଂଗଠନ ଗ୍ରହଣ କରୁଛି ସେ ହେଉଛି ଗୋଟେ କଥା। ଦୁଇ ନମ୍ବର କଥା, ବଳଭଦ୍ର ମାଝୀ ତାଙ୍କୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ସମର୍ଥନ କରିବେ କି ନାହିଁ, ଏ ଅନେକ ଜିନିଷ ରହୁଛି।
ସପୋର୍ଟ କରିବେ କି ନାହିଁ ଆଜ୍ଞା। ଆଜ୍ଞା
କାରଣ ଏଥର କେବଳ ଖାଲି ଏଇ ନିର୍ବାଚନ ମଣ୍ଡଳୀ ନୁହେଁ, ଏଥର ଅନେକ ନିର୍ବାଚନ ମଣ୍ଡଳୀରେ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି।
ଆଜ୍ଞା,
ଏଣୁ ଆକୁ କିଭଳି ଭାବରେ, ସେଇଥିପାଇଁ ମୁଁ କହିଲି ଅତ୍ୟନ୍ତ ରୋଚକ ନିର୍ବାଚନ, ଆକୁ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି। ହଠାତ୍ ଯେଉଁ ବଦଳିକି ଆସିଲେ, ନର୍ଲାରେ ଲଗାତାର ଭାବରେ ଜିତୁଥିଲେ ଭୂପେନ୍ଦର ସିଂ, ସେ କଂଗ୍ରେସ ଦଳର ନେତା ହିସାବରେ ଜିତୁଥିଲେ, କିନ୍ତୁ ୟାକୁ ଲୋକ କେମିତି ଗ୍ରହଣ କରିବେ, ଯେ ନବ ଦାସଙ୍କୁ କିଭଳି ଭାବରେ ଝାରସୁଗୁଡ଼ାରେ ଗ୍ରହଣ କରୁଛନ୍ତି, ଏସବୁ ଦେଖିବା ପାଇଁ
କଂଗ୍ରେସ ଦଳ ଜିତୁଥିଲେ, ବର୍ତ୍ତମାନ ପ୍ରାର୍ଥୀ ପରିବର୍ତ୍ତନ ହେଇ ଦଳ ପରିବର୍ତ୍ତନ ହେଇଯାଇଛି ଆଜ୍ଞା, ଗ୍ରହଣ କରିବେ, ଗ୍ରହଣ କରୁଛନ୍ତି ନାଇଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବା ସାର୍, ତାହେଲେ ବହୁତ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ବୋଲି ଆମେ କହିବା।
ଏଣୁ ନିଶ୍ଚିତ ଭାବରେ ଅଗ୍ନି ପରୀକ୍ଷାର ସମୟ।
ସେମାନଙ୍କର ବ୍ୟକ୍ତିଗତ ଦମ କେତେ ଥିଲା, ନା ସେମାନେ ଦଳର ଛାୟାରେ ଜିତୁଥିଲେ ନା ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା, ସେଟା ତ ଜଣାପଡ଼ିବ ନିଶ୍ଚିତ ଭାବରେ। ଏବେ ଅମିୟ ବାବୁ ପୁଣି ଯେଉଁ କହୁଛନ୍ତି ଆପଣ ଶିବାଜୀ ମାଝୀ ପୂର୍ବତନ ଏମ୍ଏଲ୍ଏ ଥିଲେ ଲାଞ୍ଜିଗଡ଼ରେ, ଆପଣ ଟିକେ ଆଗରୁ ପୂର୍ବରୁ କହୁଥିଲେ ସେ ଗୋଟେ ଅଲରେଡ଼ି ଡିକ୍ଲେୟାର କରିସାରିଲେଣି ମୁଁ ଜିତିଗଲିଣି ବୋଲି, ତାହେଲେ ପରିସ୍ଥିତି କେମିତି ରହିଛି ସାର୍ ତାହେଲେ ସେଟା?
ଲୋକ କହୁଛନ୍ତି, ମୁଁ ଶିବାଜୀ ମାଝୀଙ୍କ ସହିତ କଥା ହେଇନି, କିନ୍ତୁ ଲୋକଙ୍କର ଯେଉଁ ପରସେପସନ୍ ତିଆରି, ଶିବାଜୀ ମାଝୀକୁ ଲୋକ ଗୋଟେ ଫାଇଟର ହିସାବରେ
ହଁ ହଁ, ମାନେ ଶିବାଜୀ ମାଝୀ କହୁନା, ଲୋକଙ୍କର ଗୋଟେ ପରସେପସନ୍ ହେଇଯାଇଛି ଯେ ଆଜ୍ଞା, କାହିଁକି ସେଭଳିଆ କନଫିଡେନ୍ସ କାହିଁକି, ତା ଲୋକଙ୍କର ବି କନଫିଡେନ୍ସ କାହିଁକି ସେମିତି
ନାଇଁ, ତାଙ୍କୁ ଗୋଟେ ଫାଇଟର ହିସାବରେ ଦେଖାହେଉଛି ଏବଂ ସେ କନଷ୍ଟାଣ୍ଟଲି, ଯଦିଓ ମଝିରେ ଦଳର ନେତୃତ୍ୱ ନେଇକି କିଛି ମତଭେଦ ଥିଲା ଏବଂ ସେ ଏପଟ ସେପଟ ହେଉଥିଲେ, କିନ୍ତୁ ତାପରେ ସେ ଯେଉଁ କନଷ୍ଟାଣ୍ଟଲି କାମ କରିକିରି ଯାଇଛନ୍ତି, ଏବେ ଦେଖାଯାଉଛି ଯେ ସେ ଅପର ହ୍ୟାଣ୍ଡରେ ଅଛନ୍ତି।
ତାଙ୍କୁ କିଛି ଆଜ୍ଞା ଆଜ୍ଞା
ଅନ୍ୟ ପ୍ରାର୍ଥୀମାନେ ତ ଆପଣ କହିଲେ ଯେ ସେ ଆମ ଦଳରୁ ଯାଇକରି ଆଉ ଜଣେ ପ୍ରାର୍ଥୀ ହେଇଛନ୍ତି ଏବଂ ଏସବୁ କଥା ଅଛି। କିନ୍ତୁ ଆର କଥାଟା ଯେଉଁଟା ଭାଇ କହୁଥିଲେ ଯେ କଳାହାଣ୍ଡି ଜିଲ୍ଲାରେ ଆଉ ଗୋଟେ ମୋତେ ବଢ଼ିଆ ରୋଚକ କଥା ଯେଉଁଟା ମୁଁ ପର୍ସନାଲି ଦେଖିଛି, ଆପଣ ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଏବେ ଯେଉଁ ବଳଭଦ୍ର ମାଝୀଙ୍କ କଥା କହୁଛୁ, ତାଙ୍କର ଆକ୍ଚୁଆଲି ପର୍ସନାଲି ସେମିତି କିଛି ଚାରିସ୍ମା ବା ଭୋଟ ବା ଗୋଟେ ଇଏ ଥାଏ ସେମିତି ନଥାଏ। କାରଣ ମୁଁ ଦେଖିଛି, ଆପଣ ବି ଜାଣିଛନ୍ତି, ସେଠି ମଧ୍ୟ ଆମର ବୀର ସିପକା ବୋଲି ଜଣେ ବହୁତ ଲୋକପ୍ରିୟ ନେତା ଥିଲେ, କୋକସରାରେ ଥିଲେ ଏବଂ କଣ୍ଟିନ୍ୟୁଅସ୍ ଜିତୁଥିଲେ।
କୋକସରା ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ ଆଜ୍ଞା
ବିଜୁ ବାବୁଙ୍କ ବେଳୁ ସରକାରୀ ଅଧ୍ୟାପକ ଥିଲେ, କଲେଜର ଅଧ୍ୟାପକ ଥିଲେ, ଚାକିରି ଛାଡ଼ିକିରି ଆସିକି ରାଜନୀତି କରିକିରି ବହୁତ ଲୋକପ୍ରିୟ ଥିଲେ।
ଆଜ୍ଞା,
କିନ୍ତୁ ଦି ମୋମେଣ୍ଟ ଦଳ ତାଙ୍କୁ ଛାଡ଼ିଦେଲା, ତାପରେ ସେ ବହୁତ ଦଳ ଟ୍ରାଏ କରିଛନ୍ତି, ଇଲେକ୍ସନ ଲଢ଼ିବାକୁ ଚେଷ୍ଟା କରିଛନ୍ତି, କିଛି ସେ କେଉଁଠି ହେଇପାରିଲେ ନାହିଁ।
ଓଡ଼ିଶା ଜନମୋର୍ଚ୍ଚା ବି ଜଏନ୍ କରିଥିଲେ କିଛି ଦିନ ପାଇଁ ଆଜ୍ଞା। ନାଇଁ
ତେଣୁ ମୋତେ ଲାଗେ ଯେ ସେଠି କେବଳ ମୋତେ ଲାଗେ ଯେ ଭକ୍ତ ଦାସକୁ ଛାଡ଼ିଦେଲେ, ଯେ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ପାର୍ଲାମେଣ୍ଟକୁ ଯାଇକରି ତାଙ୍କର ସାଙ୍ଗଠନିକ ଇଏ ଦେଖେଇଛନ୍ତି, ଅନ୍ୟମାନେ ଯେତେ ଦଳ ଚେଞ୍ଜ କରୁଛନ୍ତି ତାଙ୍କ ବିଶେଷ କିଛି ପ୍ରଭାବ ନଥାଏ।
ଠିକ୍,
ଏବଂ ଲାଞ୍ଜିଗଡ଼ରେ ଯେଉଁ ବେଦାନ୍ତ ଆଲୁମିନିୟମ ଫ୍ୟାକ୍ଟ୍ରିକୁ ନେଇକରି ଯେଉଁ ଲଢ଼େଇ ହେଇଛି, ଏବେ ଯେଉଁ ସେଠି ଦୁଇ ଜଣ ଲୋକ ସେଠି ମୃତଘାତ ହେଲେ ଏବଂ ସେଠି କମ୍ପାନୀ କର୍ତ୍ତୃପକ୍ଷଙ୍କର ଯେଉଁ ଆତଙ୍କରାଜ ଏବଂ ସେଠି ନିୟମଗିରିକୁ ନେଇକରି ଆଦିବାସୀମାନଙ୍କ ଭିତରେ ଯେଉଁ ଭାବାବେଗର ସମ୍ପର୍କ ତାଙ୍କର ଅସ୍ମିତା ସହିତ ଯୋଡ଼ି ଯାଇଛି, ଆକୁ କଂଗ୍ରେସ ଦଳର ସଭାପତି ରାହୁଲ ଗାନ୍ଧୀ ଆଦିବାସୀମାନଙ୍କର ଇସ୍ୟୁରେ, ବେଦାନ୍ତ ଇସ୍ୟୁରେ ବରଂ ଗଣମାଧ୍ୟମ ତାଙ୍କୁ ବଦନାମ କରିଛି, କିନ୍ତୁ ସେ କନଷ୍ଟାଣ୍ଟଲି ଯେଉଁ ତାଙ୍କ ସାଙ୍ଗରେ ରହିଛି ତାର ଇଫେକ୍ଟ ଭୋଟକୁ କନଭର୍ଟ ହେଉଛି, is winning.
ସବୁବେଳେ ଗୋଟେ ସମସ୍ୟା ରୁହେ ଆଜ୍ଞା। ଠିକ୍ ଅଛି। ଲାଞ୍ଜି ଗୋଟେ ମାରି, ହଁ ସାର୍ କହୁଥିଲେ କ'ଣ? ହଁ,
ଗୋଟେ କଥା କହିବା ପାଇଁ ଚାହେଁ, ଯାହା କହୁଥିଲେ ଅମିୟ ବାବୁ, ଯେ ମୁଁ ଖାଲି ଟିକେ ଭିନ୍ନ ମତ ରଖିବି ଏଇଥିପାଇଁ, ଲଗାତାର ଭାବରେ ଯେଉଁ ଚାରିଟି ଯାକ ନିର୍ବାଚନ 2000ରୁ 2014 ପର୍ଯ୍ୟନ୍ତ ଯେଉଁ ହୋଇଥିଲା, ସେତେବେଳେ ସେ ସ୍ଥିତି ନଥିଲା, ଉତ୍ପନ୍ନ ହେଇନଥିଲା। ଆଜି ଆପଣ କୁହନ୍ତୁ, ଆଜି ଯିଏ ବିଜୁ ଜନତା ଦଳର ଟିକେଟ୍ ପାଉନାହିଁ ସେ ବିଷୋଦ୍ଗାର କରୁଛି, ବିଷୋଦ୍ଗାର କରିକି ଅନ୍ୟ ଦଳରେ ସେ କଂଗ୍ରେସ ହେଉ ବା ବିଜେପି ହେଉ ସେଠି ଯୋଗଦାନ କରିକି ପ୍ରାର୍ଥୀ ହେଉଛି। ଏ ସ୍ଥିତି ଉତ୍ପନ୍ନ ହେଇନଥିଲା ଗତ ଚାରିଟି ଯାକ ନିର୍ବାଚନରେ।
ନାଇଁ, ଗତ ଚାରିଟି ନିର୍ବାଚନ ଦେଖିଲେ ଆମେ ଏତେ ଦଳ ବଦଳ ବି ହେଉନଥିଲା ସାର୍।
ଏଣୁ ବୀର ଶିବକା ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ମୋର ମଧ୍ୟ ସମ୍ପର୍କ ଥିଲା, ସିଏ ଜିତି ନପାରିବାର କାରଣ ହେଉଛି ଦଳ ବଦଳ କରିକି, ତାର କାରଣ ହେଉଛି ଅନ୍ୟ ଦଳ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଥିଲେ ବା ପ୍ରତିପକ୍ଷ ବିରୋଧୀ ଦଳ ଦୁର୍ବଳ ସ୍ଥିତିରେ ଥିଲା।
ହଁ ଆଜ୍ଞା,
ବର୍ତ୍ତମାନ ନିର୍ବାଚନ ହେଉଛି ସମ୍ପୂର୍ଣ୍ଣ ଭିନ୍ନ, କେହି ଗୋଟେ ସହଜସାଧ୍ୟ ବିଜୟ ହାସଲ କରିବା ସ୍ଥିତିରେ ନାହାନ୍ତି। ଆଉ ତିନିଟି ଯାକ ଦଳ କିଏ କେଉଁଠି 19-20 କମ୍ ହେଇପାରେ, କିନ୍ତୁ ପ୍ରାୟତଃ ସେମାନଙ୍କର ସ୍ଥିତି ରହିଛି। ଏଣୁ ଯେଉଁଥିପାଇଁ କି ଟକ୍କର ହେବ ବୋଲି ଆମେ ଆଲୋଚନା କରୁଛନ୍ତି, ପୂର୍ବାନୁମାନ କରୁଛନ୍ତି।
ନାଇଁ ଏମିତି ଆଜ୍ଞା ଆଲୋଚନା କରୁଛନ୍ତି। ନାଇଁ ସେଭଳି ଧର୍ମ ଆଜ୍ଞା, ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ବି ସେମିତି ଗୋଟେ କଣ୍ଡିସନ ହେଇଛି।
ସେଇ ଦୃଷ୍ଟିରୁ
ଅନନ୍ତ ପ୍ରତାପ ଦେଓ ଯିଏ ଅଛନ୍ତି ବିଜେପିର, ସେ ହେଉଛନ୍ତି କଳାହାଣ୍ଡି ରାଜମାତା ତାଙ୍କର ପୁଅ। ଆମେ ଯଦି ଗୋଟେ କିଛି ଦିନ ଯୋଗୀ ଆଦିତ୍ୟନାଥ ଯେତେବେଳେ ଆସିଥିଲେ କଳାହାଣ୍ଡି ଗୋଟେ ନିର୍ବାଚନୀ ସଭାରେ, ସେତେବେଳେ ରାଜମାତା ଯିଏ କଳାହାଣ୍ଡିର, ସେ ତାଙ୍କର ଉପସ୍ଥିତି ସେଠି ଥିଲା ଏବଂ ସେ ବୋଧେ ହୁଏତ ରାଜନୀତିକୁ ଆସିବା ପାଇଁ ଚେଷ୍ଟା କଲେ, ସେ ଟିକେଟ୍ ପାଇଁ ସେ ଚେଷ୍ଟା କରୁଥିଲେ, ଦଳ କୌଣସି ହିସାବରେ ଏକୋମୋଡେଟ୍ କରିପାରିଲାନି। ତେଣୁ ସେ ଦାବି କଲେ ସେ ମଧ୍ୟ ଯେ ଅନନ୍ତ ପ୍ରତାପ ଦେଓଙ୍କୁ ସେଠି ଟିକେଟ୍ ଦିଆଯାଉ, ତାଙ୍କୁ ଅଲ୍ଟିମେଟଲି ଦିଆଯାଇଛି, ଧର୍ମଗଡ଼ରେ ଥଇଥାନ କରାଯାଇଛି। ମହୌଷଧି ବାଗ ଯେ ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ସଂଗଠନ ଏତେ ଷ୍ଟ୍ରଙ୍ଗ ନୁହଁ କି ସେ ଗୋଟେ ନବାଗତ କ୍ୟାଣ୍ଡିଡେଟ୍ ଯାହାକୁ ପୁଷ୍ପେନ୍ଦ୍ର ସିଂହ ଦେବଙ୍କୁ ଅଣାଗଲା ଯେହେତୁ ଲୋକସଭା ପାଇଁ, ତାଙ୍କ ଜାଗାରେ ମହୌଷଧି ବାଗକୁ ଦିଆଗଲା ଏବଂ ଦିଗମ୍ବର ଦୁରିଆ ଅଛନ୍ତି କଂଗ୍ରେସର। ଏଭଳି ସ୍ଥିତିରେ ଧର୍ମଗଡ଼ରେ ମଧ୍ୟ ଗୋଟେ ଯଦି ଆମେ କହିବା ତିନି ଜଣ ଯାକ ନୂଆ ପ୍ରାର୍ଥୀ ଲଢ଼ୁଛନ୍ତି ବର୍ତ୍ତମାନ ନିର୍ବାଚନ ଧର୍ମଗଡ଼ରେ। ଧର୍ମଗଡ଼ ତା ସ୍ଥିତିରେ ସାର୍ କ'ଣ ହେବ ବୋଲି ଭାବୁଛନ୍ତି?
ଧର୍ମଗଡ଼ରେ
କାରଣ ପୁଷ୍ପେନ୍ଦ୍ର ସିଂହ ସେଠି ସିଟିଂ ଏମଏଲଏ ଥିଲେ, ତାପରେ ଯଦି ସେ ଛାଡ଼ିକି ଯେହେତୁ ଆସିଛନ୍ତି ଗୋଟେ ଧର୍ମଗଡ଼ ନୂଆ ପ୍ରାର୍ଥୀ ସବୁ ନିର୍ବାଚନ ଲଢ଼ୁଛନ୍ତି, ସେଠିକାର ସ୍ଥିତି ତାହେଲେ କେମିତି ରହିବ ବୋଲି ଭାବୁଛନ୍ତି ସାର୍ ଆପଣ?
ଇଏ ନିଶ୍ଚିତ ଭାବରେ ଇଏ ତିନି ଜଣ ଯାକ ନବାଗତ, ଏଣୁ ସେଠି ଦଳୀୟ ସଂଗଠନ ଉପରେ ନିର୍ଭର କରିବ, କାହିଁକିନା ହଁ କାହା କେଉଁ ଦଳର ସଂଗଠନ କେତେ ମଜବୁତ ରହିଛି ତାରି ଉପରେ ହିଁ ନିର୍ଭର କରିବ, ଫଳାଫଳ ନିର୍ଭର କରିବ।
ଡିପେଣ୍ଡ କରୁଛି କେଉଁ ଦଳ କାହାକୁ, କେଉଁ ଦଳର ରିପ୍ରେଜେଣ୍ଟେସନଟା କେମିତି ରହିବ। ଆଜ୍ଞା ଆଜ୍ଞା, ଆମେ ତାହେଲେ ଧର୍ମଗଡ଼ର ସ୍ଥିତି ଆପଣଙ୍କ ପାଇଁ କ'ଣ ରହିବ?
ଧର୍ମଗଡ଼ରେ ମୁଁ ସିଧାସଳଖ କହିବା ପାଇଁ ଯେ ସେଠି ବିଜେପିର କିଛି ଅବସ୍ଥା ଭଲ ନାହିଁ। ସେଠି ସିଧାସଳଖ କଂଗ୍ରେସ ଏବଂ ବିଜେଡ଼ିର ଲଢ଼େଇ ହେବ, କାରଣ ସେଠି 40,000 ପ୍ଲସ୍ ଭୋଟ ହେଉଛି ଯାଦବ ଭୋଟ, ଯେଉଁଟାକୁ ଆଖିରେ ରଖିକିରି ସେ ଆକୁ କ୍ୟାଣ୍ଡିଡେଟ୍ କରିଛି ବିଜେଡ଼ି ବାକୁ, ମୌସୁମୀ ବାକୁ କରିଛନ୍ତି।
ଆଜ୍ଞା, ବାଗକୁ ମୌଷଧି ବାଗକୁ।
ଏବଂ ଆରପଟେ ଆପଣ ଦେଖିବେ ଯେ ଆଉ ଆନାଦର ଫର୍ମିଡେବୁଲ୍ କମ୍ୟୁନିଟି ହେଉଛି ଦୁରିଆ ମାନଙ୍କର ଯେଉଁ ତାଙ୍କର ଯେଉଁ କମ୍ୟୁନିଟି ଭୋଟଟା, that also plays a vital role.
ହୁଁ ହୁଁ
ଏବଂ ସବୁବେଳେ ଆକଳନ କରାହେଉଥିଲା ଯେ ଆକୁ ଯଦି କ୍ୟାଣ୍ଡିଡେଟ୍ କରିବ, କ୍ୟାଣ୍ଡିଡେଟ୍ ଆଉ କାହାକୁ କଲେ who can give a check. ତେଣୁ ସେଇ ଦୁଇଟାକୁ ଦୃଷ୍ଟିରେ ରଖିକି ଯଦି ଦୁଇଟା ମୁଖ୍ୟ ଦଳ କରନ୍ତି, community vote will take a very deciding role, very vital role ଯେ ଏଥିରେ। ତେଣୁ ବିଜେପି ଏଥିରେ ପଛକୁ ପଳେଇ ଆସିଛି, ଦୁଇଟା ଭିତରେ ଲଢ଼େଇ ହେଉଛି।
ନାଇଁ ନାଇଁ, ଯାହା ବି ମାନେ ଜାତି ଭୋଟ କିମ୍ବା ଆଜ୍ଞା
ଧର୍ମଗଡ଼ଟା ଆଗରୁ ଧର୍ମଗଡ଼ରୁ ହିଁ ଭୂପିନ୍ଦର ସିଂ ଲଢ଼ୁଥିଲେ ଆଉ ଜିତୁଥିଲେ, ସୀମା ନିର୍ଦ୍ଧାରଣ ପରେ ସେ ନର୍ଲାକୁ ପଳେଇ ଆସିଲେ।
ପୂର୍ବରୁ ସେ ବହୁତ ଆଗ, ତାପରେ ନର୍ଲାକୁ ସିଫ୍ଟ କଲେ। ଆଜ୍ଞା ଆଜ୍ଞା ଆଜ୍ଞା, ନର୍ଲା ଗଲେ। ନାଇଁ, କଳା ଇଏ ତ ରହିଲା ଆମ କଳାହାଣ୍ଡିରେ 5ଟା ଲୋକସଭା ନିର୍ବାଚନ ମଣ୍ଡଳୀ କଥା। ଯଦି ଆମେ ନୂଆପଡ଼ାକୁ ଯିବା ତାହେଲେ ନୂଆପଡ଼ାରେ ମଧ୍ୟ ସେଭଳି ସ୍ଥିତି କିଛି ଅଲଗା ରହିଛି। ଖରିଆରରେ ଲମ୍ବୋଦର ନିଆଲ ଆଗରୁ ଆମେ ଆଲୋଚନା କରିଦେଇଛେ, ରୀତାରାଣୀ ବଗର୍ତ୍ତୀଙ୍କୁ ଯେଉଁ ହିତେଶ ବଗର୍ତ୍ତୀଙ୍କୁ ଦଳ ପ୍ରାର୍ଥୀ କରିଛି ବଦଳରେ ତାଙ୍କ ୱାଇଫ୍କୁ ଦେଇଛି। ତା ବାହାରେ କଂଗ୍ରେସ ଅଧିରାଜ ପାଣିଗ୍ରାହୀ ଅଛନ୍ତି, ସେ ଗତ ଥର 2 ନମ୍ବରରେ ଥିଲେ, ସ୍ଥିତି ତାଙ୍କର ସେଠି ଭଲ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ବିଜେଡି ଛାଡ଼ିକି ବିଜେପି ଛାଡ଼ିକି ଦୁର୍ଯ୍ୟୋଧନ ମାଝୀ ଜଏନ୍ କରିବାଟା ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ଫାଇଦା ଦେବ ନିଶ୍ଚିତ ଭାବରେ ସାର୍। ତାହେଲେ ଖରିଆରରେ
ଦୁର୍ଯ୍ୟୋଧନ ମାଝୀ ନିଶ୍ଚିତ ଭାବରେ ସେ ବହୁତ ଦିନର ଲମ୍ବା ସମୟ ଧରିକି ମନ୍ତ୍ରୀ ବିଧାୟକ ରହିଛନ୍ତି।
ପାଞ୍ଚ ଥର ବିଧାୟକ ବି ହେଇସାରିଛନ୍ତି, ମନ୍ତ୍ରୀ ବି ରହିସାରିଛନ୍ତି ସାର୍ ସେଠି।
ମୋର ଯାହା ମନେ ପଡ଼ୁଛି ସେ ରେଭେନ୍ସା କଲେଜରେ ପଢ଼ୁଥିଲେ, ସଭାପତି ବୋଧେ ଥିଲେ କି କ'ଣ, ମାନେ ଛାତ୍ର ନେତା ଥିଲେ, ସେ ସେବେଠୁ ରାଜନୀତି ସାଙ୍ଗରେ ସଂଶ୍ଳିଷ୍ଟ।
ଆଜ୍ଞା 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 ଆଜ୍ଞା,
କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ମୁଁ ଜାଣିନି ତାଙ୍କର କେତେ ଦବଦବା ରହିଛି ସେ ଅଞ୍ଚଳରେ, କାହିଁକିନା ବୟସାଧିକ ଯୋଗୁଁ ମୁଁ ତେଣୁ
ହଁ, ବୟସାଧିକ କାରଣରୁ ମାନେ ଟିକେ ଫରକ ପଡ଼ୁଥିବ ନିଶ୍ଚିତ ଭାବରେ, ଯାହା ବି ହଉ ଆଜ୍ଞା
ପରିବର୍ତ୍ତିତ ପରିସ୍ଥିତିରେ କିଭଳି ଭାବରେ ସିଏ ଆସିକି ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତାଙ୍କୁ ବିଜୁ ଜନତା ଦଳ କେତେ ଦୂର ପରିପୁଷ୍ଟ ହେବ ତାଙ୍କ ଯୋଗଦାନ ଦ୍ୱାରା, ଆଉ ତାକୁ ବିଜେପିକୁ କେତେ ମାନେ କ୍ଷତି ସହିବାକୁ ପଡ଼ିବ ସେ କଥା ଗ୍ରାଉଣ୍ଡ ଜିରୋ ରିପୋର୍ଟରୁ ହିଁ ଜଣାପଡ଼ିବ।
ଫାଇଦା ମିଳିବ। ଆଜ୍ଞା ଆଜ୍ଞା, କହିପାରିବ। ନୂଆପଡ଼ାରେ ବି ସେଭଳିଆ ପରିସ୍ଥିତି। ରାଜେନ୍ଦ୍ର ଢୋଲକିଆ ପୂର୍ବତନ ଏମଏଲଏ ଯିଏ ଥିଲେ, ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଆଉ ହୋମ ସିଂ ମାଝୀ ଯିଏ ବିଜେପିର ଗୋଟେ ନୂଆ କ୍ୟାଣ୍ଡିଡେଟ୍ ବସନ୍ତ ପଣ୍ଡାଙ୍କ ବଦଳରେ ଦେଇଛି, ତାଙ୍କୁ ମଧ୍ୟ ଏତେଟା ଦଳ ଗ୍ରହଣ କରିପାରୁନି, କାରଣ ତାଙ୍କର ବିଜେପିର ଯିଏ ଥିଲେ ବସନ୍ତ ପଣ୍ଡାଙ୍କ ପୁତ୍ର ହରିଶ୍ଚନ୍ଦ୍ର ପଣ୍ଡା, ସେ ଦଳ ଛାଡ଼ି ଦେଇଛନ୍ତି। ତା ବାହାରେ ଘାଚରା ମାଝୀ ଯିଏ ପୂର୍ବରୁ ଲଢ଼ିଛନ୍ତି ଦୁଇଥର ଖଣ୍ଡେ, କଂଗ୍ରେସରୁ ହାରିଛନ୍ତି, ତାଙ୍କର ଭଲ ସ୍ଥିତି ଅଛି ବୋଲି ଆମେ ନୂଆପଡ଼ାରେ ଯାହା ଆଲୋଚନା ହୁଏ, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯାହା ହୁଏ। ତଥାପି ଯାହା ବି ହେଉ, ଏଭଳି ଯେଉଁ ଆମେ କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ବିଷୟରେ ଯାହା ଆଲୋଚନା କଲେ, ଆଜି ଆଲୋଚନାରେ ଯେଉଁମାନେ ଭାଗ ନେଲେ ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ କଂଗ୍ରେସ ନେତା ଅମିୟ ପାଣ୍ଡବ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ। ତା ଛଡ଼ା ଯେଉଁମାନେ କହୁଥିଲେ କି ଆମ ନିର୍ବାଚନ ଗଣତନ୍ତ୍ରର ଯେଉଁମାନେ ଭଗବାନ, ଭଗବାନ କୃଷ୍ଣ, ଭଗବାନ ଭୋଟର ବୋଲି ଯାହାକୁ ଆମେ କହୁଛୁ, ସେମାନେ କାହା ସାଙ୍ଗରେ ରହିବେ, କାହା ସପକ୍ଷରେ ରହିବେ ଏବଂ କଳାହାଣ୍ଡି ଲୋକସଭା ନିର୍ବାଚନ ସହିତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଗାମୀ ସମୟରେ ସ୍ଥିତି କ'ଣ ରହିବ, ତାହାର ଉତ୍ତର ତ କେବଳ ମେ 23 ତାରିଖରେ ହିଁ ମିଳିବ। ବର୍ତ୍ତମାନ ପାଇଁ କୁରୁକ୍ଷେତ୍ରକୁ ଏଠି ରଖୁଛୁ। ନମସ୍କାର।